ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଖିଠାରୁ ଆରମ୍ଭ କରି ଅଧର ପର୍ଯ୍ୟନ୍ତ, ଅଧର ଠାରୁ ଆରମ୍ଭ କରି ଓଠ ପର୍ଯ୍ୟନ୍ତ, ହାତ ପର୍ଯ୍ୟନ୍ତ ବର୍ଣ୍ଣନା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଇଁ ଥିଲା ଏକ ଭାବର ଭକ୍ତିର ପରିଚୟ। ବର୍ତ୍ତମାନ ମହାପ୍ରଭୁଙ୍କର ଆଦ୍ୟ ସେବକ, ସେବକ ପରମ୍ପରା ଭିତରେ ଯେତେବେଳେ ଦେଖିବେ, ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତି ମହାରାଜଙ୍କର ଛେରା ପହଁରା ପ୍ରତ୍ୟେକ ଯେଉଁ ଆକର୍ଷଣୀୟ ଏ ସ୍ନାନ ଯାତ୍ରାରେ ଥାଏ ଗୋଟିଏ ଗୋଟିଏ ପରବ। ପ୍ରଥମେ ପହଣ୍ଡିର ପରବ, ପହଣ୍ଡିର ପର୍ବ ପରେ ସ୍ନାନର ପରବ, ସ୍ନାନର ପର୍ବ ପରେ ଛେରା ପହଁରାର ପରବ, ଛେରା ପହଁରାର ପର୍ବ ପରେ ହାତୀ ବେଶର ପରବ, ପୁନର୍ବାର ପହଣ୍ଡି ହୋଇ ମହାପ୍ରଭୁଙ୍କର ଅଣସର ଘରକୁ ଆସିବେ। ଏଇଭଳି ଭାବରେ ଅନେକ ନୀତି ଧୀରେ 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 ମହାପ୍ରଭୁ ସମ୍ପାଦିତ କରୁଅଛନ୍ତି ସ୍ନାନ ମଣ୍ଡପରେ। ଯେତେବେଳେ ମହାପ୍ରଭୁଙ୍କର ପ୍ରଥମେ ଯେତେବେଳେ ଆପଣ ଦେଖୁଥିଲେ, ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଅଛି। ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁ ଅନେକ ନୀତିକାନ୍ତି ଆରମ୍ଭ କରିଛନ୍ତି। ପ୍ରଥମେ ମଙ୍ଗଳାର୍ପଣରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ନୀତି। ବିଜୟ ଡୋରି ଲାଗି ହୋଇ ମଙ୍ଗଳାର୍ପଣ ହୋଇ, ବିଜୟ ଡୋରି ଲାଗି ହୋଇ ମହାପ୍ରଭୁଙ୍କର ପହଣ୍ଡି ବିଜୟ ହୋଇ ମହାପ୍ରଭୁ ଆଗମନ କରିଥିଲେ ସ୍ନାନ ମଣ୍ଡପକୁ। ତାପରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର, ତାପରେ ପଞ୍ଚ ଉପଚାର। ବର୍ତ୍ତମାନ ଯିଏ ଆସୁଛନ୍ତି ଆଦ୍ୟ ସେବକ, ସିଏ ରାଜ ଉପଚାର କରିବେ। ଅର୍ଥାତ୍ ମହାପ୍ରଭୁ ଷୋଡ଼ଶ ଉପଚାରକୁ ଗ୍ରହଣ କରନ୍ତି, ପଞ୍ଚ ଉପଚାରକୁ ଗ୍ରହଣ କରନ୍ତି ଏବଂ ରାଜ ଉପଚାରକୁ ମଧ୍ୟ ଗ୍ରହଣ କରିବେ। ରଜାଙ୍କର ଶ୍ରୀନହରରୁ ବିଜେ କରିବେ ଶ୍ରୀମନ୍ଦିରକୁ। ଗଜପତି ମହାରାଜ ଆଜି ବିଜେ କରୁଅଛନ୍ତି। ଯେମିତି ମହାପ୍ରଭୁ ବିଜେ କରନ୍ତି, ଏ କ୍ଷେତ୍ରରେ ଗଜପତି ମହାରାଜଙ୍କର ଆଦ୍ୟ ସେବକଙ୍କ କ୍ଷେତ୍ରରେ ସେଇଭଳି ପ୍ରୟୋଗ କରାଯାଏ। ଶ୍ରୀନହରରୁ ଗଜପତି ଶ୍ରୀମନ୍ଦିରକୁ ବିଜେ କରୁଅଛନ୍ତି, ଅର୍ଥାତ୍ ଶ୍ରୀମନ୍ଦିରକୁ ଗଜପତିଙ୍କ ବିଜେ। କାହିଁକି ନା ମହାପ୍ରଭୁଙ୍କର ସେବା କରିବା ନିମନ୍ତେ, ସେବା କରିବା ଅର୍ଥେ। ଯେତେବେଳେ ମହାପ୍ରଭୁ ପହଣ୍ଡି ହୋଇ ଆସୁଥିଲେ, ଏଠି ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ, ସେବକ ଭଗବାନଙ୍କର ସମ୍ପର୍କ ଏଠିରୁ ଅନୁଭବ ଆପଣ କରନ୍ତୁ। ମହାପ୍ରଭୁଙ୍କର ପହଣ୍ଡି ବେଳେ ଯେତେବେଳେ ବଡ଼ ଠାକୁର ଆସୁଥିଲେ, ଗୋଟିଏ ଛତ୍ରୀ ଆସୁଥିଲା, ଛତା। ଯେତେବେଳେ କାଳିଆ ଠାକୁର, କାଳିଆ ସାଆନ୍ତ ଆସିଲେ, ସେତେବେଳେ ଗୋଟିଏ ଛତା ଆସୁଥିଲା। କିନ୍ତୁ ଯେତେବେଳେ ସେବକ ଆସୁଛନ୍ତି, ଆଦ୍ୟ ସେବକ ଆସୁଛନ୍ତି, ମହାପ୍ରଭୁ ଦୁଇଟି ଛତା ପ୍ରଦାନ କରିଛନ୍ତି। କଳା ଛତା ରହିଅଛି, ଧଳା ଛତା ରହିଅଛି। ଚାମର ଆଲଟ ସେବା ଚାଲିଛି। ସ୍ୱତନ୍ତ୍ର ଯାନ, ଗଜପତି ଆଦ୍ୟ ସେବକଙ୍କର ସ୍ୱତନ୍ତ୍ର ଯାନ ତାମଯାନ। ଯେଉଁ ତାମଯାନରେ ଆସି ପହଞ୍ଚି ଗଲେଣି ଅରୁଣ ସ୍ତମ୍ଭ ସିଂହ ଦ୍ୱାରର ନିକଟରେ। ଗୋଟେ ଜାତିର ଦ୍ୱାର, ଗୋଟେ ସ୍ୱାଭିମାନର ଦ୍ୱାର ହେଉଛି ସିଂହଦ୍ୱାର। ଯେଉଁ ସିଂହଦ୍ୱାର ବାଟେ ସମସ୍ତେ ପ୍ରବେଶ କରିଥାନ୍ତି ସେହି ପରାତ୍ପର ପରମେଶ୍ୱର ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଜି ଜୟ ଜଗନ୍ନାଥ ଟିଭି ଏବଂ ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଟେଲିଭିଜନରେ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ମହାପ୍ରଭୁଙ୍କର ଏ ସ୍ନାନ ଉତ୍ସବ, ସ୍ନାନ ଯାତ୍ରା। ସିଂହଦ୍ୱାର ନିକଟରେ ତାମଯାନ ପହଞ୍ଚିଗଲା ପରେ ଆଦ୍ୟ ସେବକ ଗଜପତି ମହାରାଜ ଯିବେ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ତାମଯାନ ସେଇଟାରେ ରହି ଭିତରକୁ ପ୍ରବେଶ କରୁଛନ୍ତି। ନଣ୍ଡାବର୍ତ୍ତ ପାହାଚ ଦେଇ ରାଜ ପରିବାର ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅଛନ୍ତି, ରାଜ ପରିବାର ଅଛନ୍ତି। ସ୍ୱତନ୍ତ୍ର ପରିପାଟୀ ଆଦ୍ୟ ସେବକଙ୍କର ମଧ୍ୟ ରହିଛି। ରାଜ ପରିବାର କିଏ ନା ରାଜ ପରିବାର ଭିତରେ ରାଜଗୁରୁ ରହିଥିବେ ଏବଂ ଦେଉଳକରଣ ଚଢ଼ଉକରଣ ମଧ୍ୟ ରହିବେ। ରାଜ ପରିବାରଙ୍କ ଭିତରେ ରାଜଗୁରୁ ରହିବେ, ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ରହିବେ। ଯେତେବେଳେ ଗଜପତି ମହାରାଜ ଶ୍ରୀନହରରେ ପ୍ରସ୍ତୁତ ହୋଇଥିବେ ତାଙ୍କର ସେବାକୁ କରିବା ପାଇଁ, ଆଜି ଅତ୍ୟନ୍ତ ନିଷ୍ଠାପରତାର ସହିତ ଉପବାସ ରହି ଆଦ୍ୟ ସେବକଙ୍କର ଇଏ ନୀତି କରିବା ନିମନ୍ତେ, ମହାପ୍ରଭୁଙ୍କର ସେବା କରିବା ନିମନ୍ତେ ସେ ଅପେକ୍ଷା କରିଥିବେ। ମହାପ୍ରଭୁଙ୍କର ଡକରା କେତେବେଳେ ଆସିବ?
ମହାପ୍ରଭୁ କେତେବେଳେ ଡାକିବେ ତାଙ୍କର ସେବା କରିବାକୁ ଆଦ୍ୟ ସେବକ ଅପେକ୍ଷା କରିଥିବେ, କାହିଁକି ନା ଶ୍ରୀନଅରରେ ଅପେକ୍ଷା କରିଥିବେ। ଶୁଦ୍ଧପୁତ ଭାବେ ସ୍ୱତନ୍ତ୍ର ଭାବରେ ପରିପାଟି ଗଜପତି ମହାରାଜଙ୍କର ଶୁକ୍ଳ ବର୍ଣ୍ଣର ଚୁଡ଼ିଦାର ସହିତ ଏ ପଞ୍ଜାବୀ ଏବଂ ପଗଡ଼ି ପିନ୍ଧିଥିବେ ଏବଂ ତାଙ୍କର ଯେଉଁ ମସ୍ତକରେ ଏ ଚୂଳ ଲାଗିଥିବ, ପର ଯେଉଁ କୁହାଯାଏ, ଏରା ପର ମଧ୍ୟ କୁହାଯାଏ, ସେ ତାକୁ ଲାଗିଥିବ। ସୁନ୍ଦର ଭାବରେ ତାଙ୍କର ପରିପାଟି ସହ ସେ ଯାଆନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ପ୍ରଥମେ ଯାଇକି ସେ ନିଉଛାଳି ହେବେ। ରଜା ଆଦ୍ୟ ସେବକ ପ୍ରଥମେ ଯାଇକି ନିଉଛାଳି ହେବେ ପ୍ରଭୁଙ୍କ ପାଖରେ। ନିଉଛାଳି ପରେ ତାଙ୍କର ପୟରମାଳ ମଧ୍ୟ ଗ୍ରହଣ ରହିଛି। ଏଭଳି ଭାବରେ ରାଜ ଉପଚାର କରିବେ। ଏ ରାଜ ଉପଚାର କ'ଣ? ପ୍ରଥମେ ସେ ପ୍ରଣାମ ତ ନିଉଛାଳି ହେବେ, ଯାଉଛନ୍ତି 22 ପାବଛ ଦେଇ ତାଙ୍କର ରାଜ ପରିବାର ସହିତ ପ୍ରଭୁଙ୍କର ସେଇ ସ୍ନାନ ମଣ୍ଡପକୁ ଯାତ୍ରା କରୁଛନ୍ତି। ଧୀରେ ଧୀରେ ତାଙ୍କର ଯାଇ ଭିତର ସିଂହଦ୍ୱାର ନିକଟରେ, ଆନନ୍ଦ ବଜାରର ଯେଉଁ ସିଂହଦ୍ୱାର ଥାଏ, ମହାପ୍ରଭୁଙ୍କର ଦୁଇଟି ସିଂହଦ୍ୱାର, ଗୋଟିଏ ତ ଦେଖୁଛନ୍ତି, ଇଏ ବାହାର ସିଂହଦ୍ୱାର ଦେଖୁଛନ୍ତି। 22 ପାବଚ ଅତିକ୍ରମ କରିକି ଦକ୍ଷିଣ ପାର୍ଶ୍ୱରେ ଆପଣ ଆନନ୍ଦ ବଜାରକୁ ଯେଉଁ ଯିବେ, ସେଠି ଏକ ସିଂହଦ୍ୱାର ଦେଖିବେ, ସିଏ ହେଉଛି ପ୍ରଭୁଙ୍କର ସିଂହଦ୍ୱାର। ଆଜି ଆଦ୍ୟ ସେବକଙ୍କୁ ଡକେଇ ଦେଇ ମହାପ୍ରଭୁ ବସିଛନ୍ତି। ଏପଟେ ମହାପ୍ରଭୁଙ୍କର ବିବିଧ ପ୍ରକାର ପୁଷ୍ପ ଅଳଙ୍କାରକୁ ଧାରଣ କରି ମହାପ୍ରଭୁ ରତ୍ନ ସିଂହାସନକୁ ଛାଡ଼ି ଆସି ସ୍ନାନ ମଣ୍ଡପରେ ବସି ଅଛନ୍ତି। ମହାପ୍ରଭୁଙ୍କର ଗଭାକୁ ଟିକେ ସିଂହାରୀ ସେବକ ସଜାଡ଼ି ଦେଉଛନ୍ତି। ମହାପ୍ରଭୁ ନାକୁଆସି ଲଗେଇଛନ୍ତି, ପୟରମାଳ ଲଗେଇଛନ୍ତି, ଅଧରମାଳ ଲଗେଇଛନ୍ତି, ବିବିଧ ପ୍ରକାର ପୁଷ୍ପ, ସୁବାସିତ ପୁଷ୍ପ ଲଗେଇଛନ୍ତି, ସ୍ୱତନ୍ତ୍ର ବସ୍ତ୍ର ଶୃଙ୍ଗାର ହୋଇଛନ୍ତି। ହଁ, ମହାପ୍ରଭୁଙ୍କର ଇଏ ଶୃଙ୍ଗାର ପ୍ରିୟ ଠାକୁର। ଯେତେବେଳେ ମହାପ୍ରଭୁ ସମସ୍ତ ପ୍ରକାର ଶୃଙ୍ଗାର ହୋଇ ବସିଅଛନ୍ତି, ଆଦ୍ୟ ସେବକଙ୍କ ଠାରୁ ସେବା ପ୍ରାପ୍ତି ହେବା ପାଇଁ ଅପେକ୍ଷା କରିଛନ୍ତି। ଆଦ୍ୟ ସେବକ ତାଙ୍କର ଆସିବେ, ରାଜ ଉପଚାର କରିବେ, କର୍ପୂର ଆଳତୀ କରିବେ, ଆଲଟ ଚାମର କରିବେ, ନେଉଛାଳି ହେବେ, ବିଭିନ୍ନ ପ୍ରକାର ରାଜ ଉପଚାର ରହିଥାଏ। କାରଣ ମହାପ୍ରଭୁଙ୍କର ଉପଚାର କରିବା ପାଇଁ, ସେବା ପାଇବା ପାଇଁ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର କୃପା ପାଇଥାନ୍ତି। ଗଜପତି ମହାରାଜା ଛେରା ପହଁରା, ଏ ଛେରା ପହଁରା ଅର୍ଥ ଆପଣ ଦେଖିବେ ଗୁଣ୍ଡିଚା ବାହୁଡ଼ା ଯାତ୍ରାରେ ମଧ୍ୟ ଗଜପତି ମହାରାଜା ଛେରା ପହଁରା କରିଥାନ୍ତି ରଥ ତ୍ରୟକୁ। ଏଇ ଯେଉଁ ଆଦ୍ୟ ସେବକଙ୍କର ଛେରା ପହଁରା ବୋଲି ଶବ୍ଦ ଆପଣ ଶୁଣୁଛନ୍ତି, ଇଏ ମୁଖ୍ୟ ଆକର୍ଷଣ ରଥ ବାହୁଡ଼ାରେ ରହିଥାଏ। ଗଜପତି ମହାରାଜଙ୍କର ତିନି ରଥ ଯେତେବେଳେ ଛେରା ପହଁରା ସେ ସେବା କରିଥାନ୍ତି, ଛେରା ପହଁରା ନୀତିକୁ ଦେଖିବା ଲାଗି ମଧ୍ୟ ଉଭୟ ଜନତା ସମବେତ ଜନତାମାନେ ଉପସ୍ଥିତ ଥାନ୍ତି। ମହାପ୍ରଭୁ ଆଦ୍ୟ ସେବକଙ୍କର ଯେତେବେଳେ ଆଦ୍ୟ ସେବକ ମହାପ୍ରଭୁଙ୍କର ସେବା ଯେତେବେଳେ କରୁଥିବେ, ଆଜି ବି ମଧ୍ୟ ସେଇ ସ୍ନାନ ମଣ୍ଡପ ଉପରେ ଯେତେବେଳେ ତାଙ୍କର ରାଜ ଉପଚାର କରିବେ, ଭକ୍ତମାନେ ମଧ୍ୟ ସିଂହଦ୍ୱାରେ ଥାଇ ଏହା ଦର୍ଶନ ପ୍ରାପ୍ତି ହେବେ। ଏଇ ଛେରା ପହଁରାର ବର୍ଣ୍ଣନା ମଧ୍ୟ ବିଭିନ୍ନ ପ୍ରାଚୀନ ଗ୍ରନ୍ଥମାନଙ୍କରେ ଦେଖାଯାଇଥାଏ। ଆଜି ଆନନ୍ଦ ବଜାର ଭିତରେ ପ୍ରବେଶ କରି ସ୍ନାନ ମଣ୍ଡପ ଉପରକୁ ଆଦ୍ୟ ସେବକଙ୍କର ଯାତ୍ରା ରହିଛି। କାହାଳିଆ ସେବକ ବିଜେ କାହାଳି ଧରିଛନ୍ତି, ବିଜେ କାହାଳି ସାଙ୍ଗରେ ରହିଛନ୍ତି, ରାଜଗୁରୁ ରହିଛନ୍ତି, ତଳଉକରଣ ରହିଛନ୍ତି ଏବଂ ଦେଉଳକରଣ ରହିଛନ୍ତି। ସମସ୍ତ ରାଜ ପରିବାରଙ୍କ ସହିତ ଆଦ୍ୟ ସେବକଙ୍କର ଇଏ ସ୍ନାନ ମଣ୍ଡପରେ ଯାଇ ପହଞ୍ଚି ଅଛନ୍ତି। ସ୍ନାନ ମଣ୍ଡପରେ ଯେତେବେଳେ ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ ନିଉଛାଳି ହେଲେ, ପ୍ରଣାମ କରହସ୍ତ ଯୋଡ଼ି ପ୍ରଣାମ କରୁଛନ୍ତି, ନମ୍ରତାର ଭାବ ପ୍ରକାଶ କରୁଛନ୍ତି। ଗଜପତି ମହାରାଜଙ୍କର ଏ ନମ୍ରତାର ଭାବ। ମହାପ୍ରଭୁ ଯେତେବେଳେ ସମ୍ମୁଖରେ, ମହାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହୁଅନ୍ତି, ପ୍ରଥମେ ପ୍ରତ୍ୟେକ ବାଡ଼ରେ ସେ ନିଉଛାଳି ହେଇଥାନ୍ତି, ପ୍ରଣାମ ଜଣାଇଥାନ୍ତି। ସୁବର୍ଣ୍ଣ ଖଡ଼ିକା ମଧ୍ୟ ଆସି ପହଞ୍ଚିଲାଣି। କାରଣ ଏଇ ଯେଉଁ ସୁବର୍ଣ୍ଣ ଖଡ଼ିକା ଦେଖୁଛନ୍ତି, ସୁବର୍ଣ୍ଣ ଖଡ଼ିକାର ମାର୍ଜନ କରିବେ, ଏଇ ସ୍ନାନ ମଣ୍ଡପକୁ ସେ ଓଳେଇବେ। ଓଳେଇବା ହେଉଛି ମାର୍ଜନ କରିବା, ଛେରା ପହଁରା କରିବେ। ଛେରା ଅର୍ଥ ତରଳ, ଯେଉଁ ଚନ୍ଦନ ତରଳ ପଦାର୍ଥ, ଏ ପହଁରା ଅର୍ଥ ଛେରା ପହଁରା ଅର୍ଥ ପହଁରିବା, ଖଡ଼ିକିବା, ଯେଉଁ ପହଁରା ଯାଏ ତାକୁ ମଧ୍ୟ କୁହାଯାଏ। ସୁନ୍ଦର ଭାବରେ ଆଦ୍ୟ ସେବକଙ୍କୁ ତାଙ୍କର ଯାହା ନୀତି ଉପଚାର କରିବାର ଅଛି ସେ ପ୍ରଥମେ ଆରମ୍ଭ କରୁଅଛନ୍ତି। ବିଜେ କାହାଳି ବାଜିଲା। ଯେତେବେଳେ ଦେବନୀତି ଅନୁଷ୍ଠିତ ହୁଏ, ରାଜାଧିରାଜଙ୍କର ସେବା ଅନୁଷ୍ଠିତ ହୁଏ, ନୀତିକାନ୍ତି ଅନୁଷ୍ଠିତ ହୁଏ, ବିଜେ କାହାଳି ବାଜିଥାଏ। ସମସ୍ତ ସେବକମାନେ ସମ୍ପୃକ୍ତ ରହି ଏ ଛେରା ପହଁରାର ଦୃଶ୍ୟକୁ ମଧ୍ୟ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଟେଲିଭିଜନରେ। ଗୋଟିଏ ମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ଯାହା ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ। ଆଜି ସେଇ ସମର୍ପିତ ଭାବରେ ଯାଇ ପହଞ୍ଚିଛନ୍ତି କିଏ? ଆଦ୍ୟସେବକ। ଶ୍ରୀ ନହରରୁ ରଥ ଅଭିମୁଖେ ଯେତେବେଳେ ଯାଇଥାନ୍ତି ମଧ୍ୟ ଏଇ ତାମଯାନରେ ଯାଇଥାନ୍ତି। ଯେତେବେଳେ ଦେଖିବେ ସେ ତାଙ୍କର ଯେଉଁ ବିଜେ କରିବା ସମୟରେ ବେହେରା ଖୁଣ୍ଟିଆ ଆଗରେ ରହିଥାନ୍ତି, ସ୍ୱତନ୍ତ୍ର ସେବକ ଯେଉଁ ବେହେରା ଖୁଣ୍ଟିଆ, ନହର କାହାଳିଆ ମଧ୍ୟ, ଯେଉଁ କାହାଳି ଦେଖୁଛନ୍ତି ବିଜୟ କାହାଳି, ନହର କାହାଳିଆ ବୋଲି କୁହାଯାଏ। ଭଜନ୍ତ୍ରୀ ବାଦ୍ୟ ମଧ୍ୟ ବାଜୁଥିବ। ପଟୁଆର ଶୋଭାଯାତ୍ରାରେ ଗଜପତି ଆସିଥାନ୍ତି ଶ୍ରୀମନ୍ଦିରକୁ। ବଡ଼ଦାଣ୍ଡରେ ଅସଂଖ୍ୟ ଭକ୍ତ ମଧ୍ୟ ହରିବୋଲ ହୁଳହୁଳି ଦେଇଥାନ୍ତି ଯେତେବେଳେ ଆଦ୍ୟସେବକ ଆସିଥାନ୍ତି। ଦେଖୁଛନ୍ତି ଠାକୁରଙ୍କ ସମ୍ମୁଖରେ ରହି ଆଦ୍ୟ ସେବକଙ୍କର କିଭଳି ଭାବରେ ତାଙ୍କର ରାଜ ଉପଚାର ସେ କରୁଅଛନ୍ତି। ତାଙ୍କ ସାଙ୍ଗରେ ରାଜ ପରିବାରର ସଦସ୍ୟ। ଏ ରାଜ ପରିବାରର ସଦସ୍ୟ କିଏ? ରାଜଗୁରୁ ତ ରହିଛନ୍ତି, ଲେଙ୍କା ସେବକ ରହିଛନ୍ତି, ବେହେରା ଖୁଣ୍ଟିଆ ରହିଛନ୍ତି, ଦେଉଳକରଣ ଇତ୍ୟାଦି ସମସ୍ତ ସେବକମାନେ ଉପସ୍ଥିତ ରହିଥାନ୍ତି। ରାଜନୀତି ପ୍ରାରମ୍ଭରେ ଗରାବଡ଼ୁ ସେବକଙ୍କ ଠାରୁ ହାତ ଆଣି ନେବେ। ଯେଉଁ ରୂପା ପିଙ୍ଗଣ ଦେଖୁଅଛନ୍ତି, କିଭଳି ଭାବରେ ଇଏ ପୁଷ୍ପ ଧରୁଛନ୍ତି, ଇଏ ପୁଷ୍ପାଞ୍ଜଳି ଅର୍ପଣ କରିବେ। ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ପୁଷ୍ପାଞ୍ଜଳି ଦେଇଥାନ୍ତି, ଏଇ ଗରାବଡ଼ ପାଣି ଦେଉଛନ୍ତି, ଦେଖୁଛନ୍ତି କିଭଳି ଭାବରେ ହାତକୁ ସ୍ୱଚ୍ଛ କରୁଛନ୍ତି। ଯେତେବେଳେ ହାତ ଆଣି ନେଲା ପରେ ରାଜାଙ୍କ ହସ୍ତକୁ ସେବକ ତାଙ୍କର ଜଳ ପ୍ରଦାନ କରିଥାନ୍ତି। ଧୀରେ ଧୀରେ ସବୁ ରାଜ ଉପଚାର ଆପଣ ନିଜେ ଦେଖୁଛନ୍ତି। ପ୍ରଥମେ ବଳଭଦ୍ରଙ୍କର ପାଖରେ ରହି ବଡ଼ବାଡ଼ଙ୍କ ପାଖରେ ସେ ତାଙ୍କର ରାଜ ଉପଚାର କରିଥାନ୍ତି। ତତ୍ପରେ ସେ ତାଙ୍କର କ୍ରମ ଅନୁସାରେ ନିଶ୍ଚିତ ଭାବରେ ତାଙ୍କର ସମସ୍ତ ନେଉଛାଳି ସହିତ ଯାହା ରାଜ ଉପଚାର ରହିଥାଏ ପ୍ରତ୍ୟେକ ବାଡ଼ରେ ସେ ସମ୍ପନ୍ନ କରିଥାନ୍ତି। ଏବଂ ତତ୍ପରେ ଯେଉଁ ସ୍ୱର୍ଣ୍ଣ ନିର୍ମିତ ଦେଖୁଛନ୍ତି, ସେବକ ଜଣେ ଧରି ଅଛନ୍ତି ସ୍ୱର୍ଣ୍ଣ ନିର୍ମିତ ଖଡ଼ିକା ପହଁରା, ସେଇ ସ୍ୱର୍ଣ୍ଣ ନିର୍ମିତ ପହଁରା ଅଛି, ସ୍ୱର୍ଣ୍ଣ ନିର୍ମିତ ଆଳତୀ ଦାନି ଅଛି, କର୍ପୂର ଯେଉଁ କର୍ପୂର ଆଳତୀ କରିବେ, ସ୍ୱର୍ଣ୍ଣ ନିର୍ମିତ କର୍ପୂର ଆଳତୀରେ ସେ ରଜାଙ୍କର ଉପଚାର ଆଜି ଆଳତୀ କରିବେ ଚାରିବାଡ଼ରେ। ଏହା ମଧ୍ୟ ଆପଣ ଦର୍ଶନ କରିବେ। ଗୋଟିଏ ଉପଚାର ପରେ ହାତକୁ ଧୌତ କରୁଛନ୍ତି। ଇଏ ହେଉଛି ଏଇ ସେବାର ବା ଯେଉଁ ପରମ୍ପରାର ଏକ ବିଧାନ ରହିଥାଏ। ନିଶ୍ଚିତ ଭାବରେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତ୍ୟେକ ପ୍ରଭୁଙ୍କର ସ୍ନାନ ମଣ୍ଡପରେ ଯାହା ନୀତିକାନ୍ତି ଅନୁଷ୍ଠିତ ହେଉଛି ତାହା ଆପଣ ଦର୍ଶନ କରୁଅଛନ୍ତି। ତାପରେ ସୁନା ବେଣ୍ଟର ଚାମର ମଧ୍ୟ ଦେଖିବେ ଆପଣ, ସୁନ୍ଦର ଚାମରଟିଏ, ସୁନା ବେଣ୍ଟ ଲାଗିଥିବା ସୁନା ବେଣ୍ଟ ଚାମରରେ ସେ ଆଲଟ ସେବା କରିବେ, ଚାମର କରିବେ, ଆଲଟ କରିଥାନ୍ତି। ତାପରେ ଦେଖିବେ ନିଶ୍ଚିତ ଭାବରେ ପୂର୍ବରୁ ଯେଉଁ ଦୟଣାମାଳି ସେବକ ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଦୟଣାମାଳି ସେବକ ବିଭିନ୍ନ ପ୍ରକାର ସୁବାସିତ ଫୁଲ ଯେଉଁ ଯାହା ଆସିଥାଏ ସେ ନିଶ୍ଚିତ ଭାବରେ ଏଇଠି ବ୍ୟବହାର କରାଯାଇଥାଏ। ଆଜି ବଡ଼ ଠାକୁରଙ୍କର ସମ୍ମୁଖରେ ତାଙ୍କର ରାଜ ଉପଚାର କରୁଅଛନ୍ତି। ବଡ଼ ଠାକୁରଙ୍କ ପରେ ଯେଉଁ ଆହୁରି ଅନେକ ଦେଖୁଛନ୍ତି, ଇଏ କ'ଣ ନା କର୍ପୂର ଆଳତୀ କରିବେ। ବର୍ତ୍ତମାନ ଯେଉଁ ସୁବର୍ଣ୍ଣର ଯେଉଁ କହୁଥିଲେ ଆଳତୀ ଦାନି ଯେଉଁ ରହିଥାଏ, ଆଦ୍ୟସେବକ ହାତରେ ରହିଛି, କର୍ପୂର ରହିବ, ଅଗ୍ନି ସଂଯୋଗ କରାଯିବ ଏବଂ କର୍ପୂରର ଆଳତୀ ଆଜି ବଡ଼ ଠାକୁର ବଡ଼ ବାଡ଼ଙ୍କ ପାଖରେ କରିବେ। ନିଶ୍ଚିତ ଭାବରେ ଏଇ ଯେଉଁ ଆଳତୀକି ଦେଖୁଛନ୍ତି ଆପଣ, ଏ ଆଳତୀ ଦର୍ଶନରେ ମଧ୍ୟ ପୂର୍ଣ୍ଣତା ପ୍ରାପ୍ତି ରହିଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆପଣ ଦର୍ଶନ କରିଥିଲେ ଯେତେବେଳେ ପହଣ୍ଡି ହୋଇ ଆସିଲେ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କର 21 ବତୀ ଆଳତୀ, କର୍ପୂର ଆଳତୀ ଏବଂ ପିଷ୍ଟକ ଆଳତୀ, ତିନି ପ୍ରକାରର ଆଳତୀ ଆପଣ ଅନୁଭବ କରିଥିଲେ, ଦର୍ଶନ ପ୍ରାପ୍ତି ହୋଇଥିଲେ। ଆଜି ପୁନର୍ବାର ଆଦ୍ୟସେବକ ତାଙ୍କର ରାଜ ଉପଚାରରେ ପ୍ରଥମେ କର୍ପୂର ଆଳତୀ କରୁଅଛନ୍ତି। ଏଇ ଯେଉଁ କର୍ପୂର ଆଳତୀ ପ୍ରତ୍ୟେକ ବାଡ଼ରେ ସେ କରିବେ। ଆଳତୀ କଲା ପରେ ତାଙ୍କର ଅନ୍ୟାନ୍ୟ ଯେଉଁ ନୀତି ରହିଛି, ରାଜନୀତି ମଧ୍ୟ, ରାଜ ଉପଚାର, ତାହା ମଧ୍ୟ ସମ୍ପନ୍ନ କରିବେ। ଦେଖିବେ ଏଇ ଉପସ୍ଥିତିରେ ନିଶ୍ଚିତ ଭାବେ ସେବକଙ୍କ ଠାରୁ ସୁନା ଖଡ଼ିକା ଯେଉଁ ଧରିଛନ୍ତି, ସେ ସୁନା ଖଡ଼ିକା ଆଣି ସଂସ୍କାର ପୂର୍ବକ ଗଜପତିଙ୍କ ହସ୍ତକୁ ବଢ଼େଇ ଦେଇଥାନ୍ତି। ତାପରେ ଦେଖିବେ ଯେଉଁ ଅନ୍ୟ ଉପସ୍ଥିତ ସେବକମାନେ ରହିଛନ୍ତି, ଏଇ ଛେରା ପହଁରାରେ ତାଙ୍କୁ ସହଯୋଗ କରିବା ପାଇଁ ସମସ୍ତ ସେବକଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କରହସ୍ତ ଯୋଡ଼ି ପ୍ରଣାମ ମୁଦ୍ରାରେ ପ୍ରଣାମ କରୁଅଛନ୍ତି ଆଦ୍ୟସେବକ। ଅନେକ ସେବକଙ୍କ ମଧ୍ୟରେ ଯେତେ ସେବା ଦେଖିଲେ, ସେବାର ପରମ୍ପରା ଯେଉଁ କହୁଛନ୍ତି, ସେବାର ପରମ୍ପରା ଭିତରେ ଗଜପତିଙ୍କର ସେବା ହେଉଛି ପ୍ରଥମ ସେବା, ଆଦ୍ୟସେବକ ବୋଲି କୁହାଯାଏ। ଯେତେବେଳେ ଗଜପତି ଆଦ୍ୟସେବକ ନଥାନ୍ତି, ଏଇ ଛେରା ପହଁରାକୁ ତାଙ୍କର ସ୍ଥାନରେ ମୁଦିରସ୍ତ ହିଁ ସମ୍ପାଦନ କରିଥାନ୍ତି। ଯେତେବେଳେ ଅନୁପସ୍ଥିତ ଦେଖୁଛନ୍ତି ଚାମର ସେବା କରୁଅଛନ୍ତି। ଇଏ ଚାମର ସେବା ବାୟୁର ସେବା କରୁଛନ୍ତି, ଶୀତଳତା ପ୍ରଦାନ କରିବା ପାଇଁ ପ୍ରଭୁଙ୍କ ଶ୍ରୀମୁଖକୁ କିଭଳି ଭାବରେ ଏ ତାଙ୍କର ଚାମର ସେବାରେ ରହି ତାଙ୍କର ସମ୍ପାଦନ କରୁଛନ୍ତି ପ୍ରଭୁଙ୍କ ଶ୍ରୀମୁଖକୁ ନିଶ୍ଚିତ ଭାବରେ ତାହା ଆପଣ ଦର୍ଶନ କରୁଛନ୍ତି। ଇଏ ଗୋଟିଏ ପରେ ଗୋଟିଏ ତାଙ୍କର ଏଭଳି ଭାବରେ ଉପଚାର ସିଏ କରିଥାନ୍ତି, ଯାହାକୁ କୁହାଯାଏ ଛେରା ପହଁରା। ଏଇ ଛେରା ପହଁରା ଦେଖିବା ପାଇଁ ଅନେକ ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଯେତେବେଳେ ଛେରା ପହଁରା ଆଦ୍ୟ ସେବକ କରିବେ। ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ରାଜ ଉପଚାର ପରେ ଗୋଟିଏ ବାଡ଼ରେ ସମ୍ପନ୍ନ କରୁଛନ୍ତି। ପ୍ରଥମେ ବଳଭଦ୍ର ବଡ଼ ବାଡ଼ଙ୍କ ସମ୍ମୁଖରେ ତାଙ୍କର ବା ବଡ଼ ବାଡ଼ରେ ତାଙ୍କର ରାଜ ଉପଚାର ସମ୍ପନ୍ନ କରୁଅଛନ୍ତି ଆଦ୍ୟ ସେବକଙ୍କର। ତାପରେ ତାଙ୍କର ଅନ୍ୟ ବାଡ଼ ଯେଉଁ ରହିଛି ତା ନିଶ୍ଚିତ ଭାବରେ ସେ କରିଥାନ୍ତି। ଯେଉଁ ଗଜପତି ମହାରାଜଙ୍କର ଛେରା ପହଁରା ନୀତି ମଧ୍ୟରେ ମୁଖ୍ୟତଃ ଦେଖିବେ ଦର୍ଶନ, ରାଜନୀତି, ବନ୍ଦାପନା, କର୍ପୂର ବର୍ତ୍ତକ, ଚାମର, ଆଲଟ ସେବା, ପୟମାଳା ଗ୍ରହଣ ଆଦି ଅନ୍ତର୍ଭୁକ୍ତ। ଇଏ ମାଳ ମଧ୍ୟ ଗ୍ରହଣ କରିବେ। ଆଦ୍ୟ ସେବକ ଦେଖିବେ ମହାପ୍ରଭୁଙ୍କ ଠାରୁ ମାଳ ପ୍ରାପ୍ତି ହେବେ। ଆଜି ସୁନ୍ଦର ଭାବରେ ଯେଉଁ ସୁବର୍ଣ୍ଣର ଆଲଟ ବେଣ୍ଟ ଥାଇ ଇଏ ଆଲଟ ଲାଗି କରୁଅଛନ୍ତି। ବଡ଼ ବଡ଼ ଆଲଟ ଦେଖିଥିବେ, ମହାପ୍ରଭୁ ଯେତେବେଳେ ପହଣ୍ଡି ହୋଇ ଆସିଥାନ୍ତି ବଡ଼ ବଡ଼ ଆଲଟ ଲାଗି ହୋଇଥାଏ, ଆଲଟ ପଡ଼ିଥାଏ। ଇଏ ସେଇ କ୍ଷୁଦ୍ର ଆଲଟ ହେଲେ ମଧ୍ୟ ମହାପ୍ରଭୁଙ୍କର ସୁବର୍ଣ୍ଣର ଆଲଟ, ଇଏ ସୁବର୍ଣ୍ଣ ବେଣ୍ଟ ଥାଇ ଏ ସୁବର୍ଣ୍ଣ ଖଡ଼ିକା, ସୁବର୍ଣ୍ଣ ବେଣ୍ଟ, ସୁବର୍ଣ୍ଣ ଆଳତି ଦାନି ମହାପ୍ରଭୁଙ୍କର ପାଖରେ ଯେଉଁ ରାଜ ଉପଚାରରେ ସବୁ ସୁବର୍ଣ୍ଣର ପାତ୍ର ହିଁ ଆଦ୍ୟ ସେବକ ବ୍ୟବହାର କରିଥାନ୍ତି। ଆସିଗଲେ ତାପରେ ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ବଡ଼ ଭାଇଙ୍କର ସାରିବା ପରେ ଜଗନ୍ନାଥଙ୍କ ପାଖକୁ ଆସି ନେଉଛାଳି ହେଲେ। ପ୍ରଥମେ ନେଉଛାଳି ସେ ହୁଅନ୍ତି, ଅର୍ଥାତ୍ ସମର୍ପିତ ଭାବ। ଇଏ ସମର୍ପିତ ଭାବ ପରେ ରଜାଙ୍କର ଏଠି ରହିଥାଏ ସମର୍ପିତ ଭାବ ପ୍ରଦର୍ଶନ କରନ୍ତି, ନମ୍ରତା ଭାବ ପ୍ରଦର୍ଶନ କରନ୍ତି ଏବଂ ସେବାର ଭାବ ପ୍ରଦର୍ଶନ କରନ୍ତି, ଭକ୍ତିର ଭାବ ପ୍ରଦର୍ଶନ କରନ୍ତି, ଶ୍ରଦ୍ଧାର ଭାବ ପ୍ରଦର୍ଶନ କରନ୍ତି। ଏସବୁ ଭାବରେ ଆଦ୍ୟ ସେବକ ପ୍ରଦାନ କରିଥାନ୍ତି, ସମ୍ପନ୍ନ କରିଥାନ୍ତି ଛେରା ପହଁରା। ଏ ଛେରା ପହଁରା ଯେତେବେଳେ ଦେଖିବେ ବିବିଧ ପ୍ରକାର ଯେଉଁ ଆପଣ ଦେଖୁଛନ୍ତି ସେବକମାନଙ୍କର ଉପସ୍ଥିତି, ବିଜେ କାହାଳି ଯିଏ ଧରିଛନ୍ତି, ଏ ନହର କାହାଳି ବିଜେ କାହାଳି ବଜାଉଅଛନ୍ତି। ଯେତେବେଳେ ବାଜିଥାଏ ବିଜେ କାହାଳି, ପହଣ୍ଡି ହୋଇଥାନ୍ତି ମହାପ୍ରଭୁ। ଆଜି ଯେତେବେଳେ ମହାପ୍ରଭୁଙ୍କର ଦେବନୀତି ସମ୍ପନ୍ନ କରାଯାଉଛି ମଧ୍ୟ ବାଜୁଛି ବିଜେ କାହାଳି ବାଜୁଅଛି। ଏଇ ଯେଉଁ ବିଜେ କାହାଳି ଦେଖିବେ, ଯେତେବେଳେ ରଥାରୂଢ଼ ମଧ୍ୟରେ ଦେଖିବେ ମଧ୍ୟ ଆଗକୁ ଆସୁଛି ରଥଯାତ୍ରା, ଏଇ ଛେରା ପହଁରାର ମୁଖ୍ୟ ଆକର୍ଷଣ ତାହା ମଧ୍ୟ ଦେଖିପାରିବେ। ଆଦ୍ୟ ସେବକ ସ୍ନାନ ପୂର୍ଣ୍ଣମୀରେ ଛେରା ପହଁରା କରିଥାନ୍ତି, ତିନି ରଥକୁ ଛେରା ପହଁରା କରିଥାନ୍ତି। ଚନ୍ଦନ ଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କର ଚାପ ଡଙ୍ଗାକୁ ଛେରା ପହଁରା କରିଥାନ୍ତି, ଯାହା ଏବେ ଆଉ ହେଉନାହିଁ, କିନ୍ତୁ ଚାପ ଡଙ୍ଗାରେ ଛେରା ପହଁରା କରିଥାନ୍ତି। ଏ ଛେରା ପହଁରାର ସେବାଟିକୁ ଆଦ୍ୟ ସେବକଙ୍କର ପ୍ରାପ୍ତି ହୋଇଥାନ୍ତି, ମହାପ୍ରଭୁ ପ୍ରଦାନ କରିଥାନ୍ତି। ଯେ ପର୍ଯ୍ୟନ୍ତ ଛେରା ପହଁରା ନ ହୋଇଛି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ରଥରେ ଯାହା ହେବା କଥା ହୋଇନଥାଏ। ତେଣୁ ଛେରା ପହଁରାକୁ ନିଶ୍ଚିତ ଭାବରେ ସେ ଅପେକ୍ଷା କରିଥାନ୍ତି। ଯେତେବେଳେ ଦେଖିବେ ଛେରା ପହଁରା ସରିଲା, ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିବ। ଏଇଲେ ପୁଷ୍ପ ଧାରଣ କରୁଛନ୍ତି, ହସ୍ତରେ ପୁଷ୍ପ ଦେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ଭକ୍ତିର ଅର୍ପଣ, ଶ୍ରଦ୍ଧା ଅର୍ପଣ, ଇଏ ଶ୍ରଦ୍ଧାର ଭାବ ପରିବେଷଣ କରୁଛନ୍ତି, ପ୍ରଦର୍ଶିତ କରୁଛନ୍ତି। ହାତକୁ ହାତୁଆଣି ଦେବେ, ଗରାବଡ଼ୁ ରହିଛନ୍ତି, ହାତୁଆଣି ଦେବା ପାଇଁ ମଧ୍ୟ ଜଳ ରହିଛନ୍ତି। ହାତକୁ ଧୌତ କରି ତାପରେ ତାଙ୍କର ପରବର୍ତ୍ତୀ ଯେଉଁ ତାଙ୍କର ଉପଚାର ଅଛି, ଗୋଟିକ ପରେ ଗୋଟିଏ ଉପଚାର ନିଶ୍ଚିତ ଭାବରେ ସେ ତାଙ୍କର କରିଥାନ୍ତି। ଯେଉଁ ଉପଚାର ଭିତରେ ତାଙ୍କର ଦେଖୁଛନ୍ତି, ଯାହା କହିଲେ ପ୍ରଥମ ବାଡ଼ରେ ବଳଭଦ୍ରଙ୍କ ବାଡ଼ରେ ଯାହା ସେ କଲେ, ସେଇ ବଡ଼ ବଳଭଦ୍ରଙ୍କ ବାଡ଼ରେ ଯେଉଁଭଳି ଭାବରେ ରାଜ ଉପଚାର କଲେ, ସେଇଭଳି ଭାବରେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ବାଡ଼ରେ ଏବଂ ସୁଭଦ୍ରାଙ୍କ ବାଡ଼ରେ ସେ କରିବା ହେବେ। ଏଇ ଯେଉଁ ସେବା ପରମ୍ପରା ଏବଂ ସେବାର ଐତିହ୍ୟ ମଧ୍ୟ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ମଧ୍ୟରେ ରହିଥାଏ। ଯେତେବେଳେ ଦେଖିବେ ପରମ ପାବନ ନୀଳାଚଳ କ୍ଷେତ୍ରରେ ଦାରୁ ବ୍ରହ୍ମରୂପୀ ଶ୍ରୀ ବିଗ୍ରହମାନେ ତାଙ୍କର ପ୍ରିୟ ସେବକମାନଙ୍କ ଦ୍ୱାରା ଉପାସିତ ହେଉଥିବା ବେଳେ ଅଗଣିତ ଭକ୍ତଜନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରି ଦେବାଦିଦେବ ରାଜାଧିରାଜ ଶ୍ରୀ ପୁରୁଷୋତ୍ତମ ଇତ୍ୟାଦି ନାମରେ ସମ୍ବୋଧିତ ମଧ୍ୟ ମହାପ୍ରଭୁଙ୍କୁ କରାଯାଇଥାଏ। ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି, ମନୁଷ୍ୟ ପରି ମହାପ୍ରଭୁ ଆଜି ଲୀଳା କରୁଅଛନ୍ତି ସ୍ନାନ ମଣ୍ଡପରେ। ସ୍ନାନ ବିଧି ସାରି ମହାପ୍ରଭୁଙ୍କର ବର୍ତ୍ତମାନ ଚାଲିଛି ଛେରା ପହଁରା ନୀତି। ଛେରା ପହଁରା ପରେ ମହାପ୍ରଭୁଙ୍କର ଯେତେବେଳେ ଆହୁରି ଏକ ଆକର୍ଷଣ ରହିଛି, ହାତୀ ବେଶରେ ମହାପ୍ରଭୁ ଗଣେଶ ରୂପରେ ଗଜାନନ ବେଶ, ମହାପ୍ରଭୁଙ୍କର ଗଜାନନଙ୍କ ସହିତ ଗଣନାଥ ବେଶ ଧାରଣ କରିବେ। ଯିଏ ଗଣନାଥ ସିଏ ଜଗନ୍ନାଥ। ଗଣନାଥଙ୍କ ସହିତ ସମ୍ପର୍କ ଆଜି ମହାପ୍ରଭୁଙ୍କର ରହିବ ଜନ୍ମ ଉତ୍ସବରେ। କାରଣ ଗଣେଶମ ଗଣପ୍ରିୟମ ଜ୍ଞାନଭୂଷଣ ଯୁକ୍ତମ ଗୌର ତେଜ ପ୍ରକାଶମ ଗୁଣାଙ୍ଗ ଗୁଣବାନ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥ ପାରଗମ ଗୀତାଦି ରଚିତମ ସର୍ବସିଦ୍ଧି ପ୍ରଦାୟକମ ଗ୍ରହଣାମ ଗୁଣାଧ୍ୟକ୍ଷମ ଗ୍ରହ କଳୁଷନାଶମ ଗୁଣାଶ୍ରୟ ନମାମି। ଗଜାନନଙ୍କର ମନ୍ତ୍ରକୁ, ଗଜାନନକୁ ସ୍ମରଣ, ଗଜାନନକୁ ଆବାହନ, ଗଜାନନକୁ ଦର୍ଶନ ସର୍ବ ପାପ ମୋକ୍ଷ।
ନିଶ୍ଚିତ ଭାବରେ ଦେଖୁଛନ୍ତି ଆଦ୍ୟ ସେବକଙ୍କର ପ୍ରଭୁ ଜଗତ ବ୍ରହ୍ମ ପରାତ୍ପର ପରମେଶ୍ୱର, ସେଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର କିଭଳି ଭାବରେ ସୁବର୍ଣ୍ଣ ଦାନି ଧରି, ଆଳତି ଦାନି ଧରି କର୍ପୂର ଆଳତି କରୁଅଛନ୍ତି। ଯେଉଁ କର୍ପୂର ଆଳତିକୁ ଆଧାର ପର୍ଯ୍ୟନ୍ତ, ନାସିକା ପର୍ଯ୍ୟନ୍ତ, ନୟନ ପର୍ଯ୍ୟନ୍ତ ଏବଂ ଗଜପତି ମହାରାଜଙ୍କର ଯେଉଁ ତାଙ୍କର ସେବା କରୁଅଛନ୍ତି, ଉପଚାର କରୁଛନ୍ତି, ଆପାଦ ମସ୍ତକ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସମସ୍ତ ଶ୍ରୀଅଙ୍ଗକୁ କର୍ପୂର ଆଳତି କରି ଅତ୍ୟନ୍ତ ପ୍ରସନ୍ନତାର ଭାବ ପ୍ରଦର୍ଶନ କରି ନେଉଛାଳି ପୁଣି କରହସ୍ତ ଯୋଡ଼ି ପ୍ରଣାମ କରୁଅଛନ୍ତି ପ୍ରଭୁଙ୍କୁ। ପ୍ରଭୁଙ୍କୁ ତାଙ୍କର ସେବା ଅର୍ପଣ କରୁଛନ୍ତି। ମନ ଭିତରେ ଗଭୀର ବିଶ୍ୱାସ, ଗଭୀର ଭାବ, କାରଣ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବୋଲି କୁହାଯାଏ। ଆଦ୍ୟ ସେବକ ହେଉଛନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଚଳନ୍ତି ବିଷ୍ଣୁ। ଗଜପତି ଆଦ୍ୟ ସେବକଙ୍କର ଏଭଳି ଭାବରେ ତାଙ୍କର ପ୍ରଭୁଙ୍କ ସହିତ ସମ୍ପର୍କ ରହିଛି, ଭାବ ବିନିମୟ ରହିଛି। ସେ ନିଶ୍ଚିତ ଭାବରେ ଯୁଗେ ଯୁଗେ ନିଶ୍ଚିତ ଭାବରେ ତାଙ୍କର ପରିଚୟ ମହାପ୍ରଭୁଙ୍କ ସହିତ କିଭଳି ରହିଛି ତା ଭକ୍ତ ସମାଜରେ ପରିଚିତ ରହିଛନ୍ତି। ଗରାବଡ଼ୁ ସେବକ ତାଙ୍କର ରୂପା ପିଙ୍ଗଣକୁ ଧରି ସେଇ ପୁଷ୍ପ, ଯେଉଁ ସୁଗନ୍ଧ ପୁଷ୍ପ, ଚନ୍ଦନ ଇତ୍ୟାଦି ପଡ଼ିଥାଏ, ତରଳ ଚନ୍ଦନ ମିଶ୍ରିତ ସେ ଜଳ ନିଶ୍ଚିତ ଭାବରେ ପଡ଼ିବ। ଏ ଛେରା ପହଁରା କାର୍ଯ୍ୟ ନିଶ୍ଚିତ ଭାବରେ ହେବ, ଆପଣ ତାହା ଦର୍ଶନ କରିବେ। ବର୍ତ୍ତମାନ ତାଙ୍କର ରାଜ ଉପଚାର ସରିନାହିଁ। ଗଜପତି ମହାରାଜଙ୍କର ରାଜ ଉପଚାର ଗୋଟିକ ପରେ ଗୋଟିଏ ଉପଚାର, ରାଜ ଉପଚାର ରହିଥାଏ। ସେ ରାଜ ଉପଚାର କରିବା ପରେ ତାପରେ ନିଶ୍ଚିତ ଭାବରେ ତାଙ୍କର ଛେରା ପହଁରା ନୀତି ସମ୍ପନ୍ନ କରିଥାନ୍ତି। ଯେତେବେଳେ ଦେଖିବେ ଏଇ ପରମ ରହସ୍ୟମୟ ପରମବ୍ରହ୍ମ ଶ୍ରୀ ବିଗ୍ରହମାନଙ୍କର ମନ୍ଦିର ରତ୍ନ ସିଂହାସନରେ ଯେତେବେଳେ ଆବିର୍ଭୂତ ହେବା ପୂର୍ବରୁ ଏ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଆସିନଥିଲେ, ତା ପୂର୍ବରୁ ମହାପ୍ରଭୁଙ୍କର ନୀଳାଚଳ ପର୍ବତରେ ଅତ୍ୟନ୍ତ ଗୋପନୀୟ ଭାବରେ ଇନ୍ଦ୍ର ନୀଳମଣି ଉପାସିତ ହେଉଥିଲେ। ସେ ନୀଳମାଧବ ବିଗ୍ରହ ରୂପେ ବିରାଜିତ ହୋଇ ଯେତେବେଳେ ସ୍ୱର୍ଗର ଦେବତାଗଣ ସମରାଜ ବିଶ୍ୱାବସୁଙ୍କ ଦ୍ୱାରା ଆରାଧିତ ହେଉଥିଲେ, ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନଙ୍କ ଆକୁଳ ନିବେଦନ ଭକ୍ତି ଭାବରେ ପ୍ରୀତ ହୋଇ ମହାପ୍ରଭୁ ଚତୁର୍ଦ୍ଧା ଦାରବ ବିଗ୍ରହ ରୂପେ ସିଂହାସନରେ ବିରାଜିତ ପୂର୍ବକ ଲୀଳା କରୁଅଛନ୍ତି। ଆଜି ଚାମର ସେବା ଗୋଟିକ ପରେ ଗୋଟିଏ ଉପଚାର। ପ୍ରଥମେ କର୍ପୂର ଆଳତୀ, ସୁବର୍ଣ୍ଣ ଦାନିରେ କର୍ପୂର ଆଳତୀ କରିବା ପରେ ପୁଣି ମୁଖାର ବିନ୍ଦୁକୁ ଆଦ୍ୟ ସେବକଙ୍କର ଚାମର ସେବା ରହିଲା। ଚାମର ସେବା ପରେ ପ୍ରଣାମଟିଏ, ଏ ଯେଉଁ ପ୍ରଣାମଟିଏ କରି ପ୍ରତ୍ୟେକ ଉପଚାର ପରେ ପରେ ପ୍ରଣାମ ରହୁଛି, ପ୍ରଣାମ ମୁଦ୍ରା, ପ୍ରତ୍ୟେକ ମୁଦ୍ରାକୁ ଇଏ ପ୍ରଦର୍ଶିତ କରିଥାନ୍ତି ପ୍ରଭୁଙ୍କ ଆଗରେ। ହାତକୁ ଧୌତ କରିବେ ଗୋଟିଏ ଉପଚାର ପରେ ପୁଣି ପ୍ରଣାମ ମୁଦ୍ରା କରି ଅନ୍ୟ ଏକ ଉପଚାର ମଧ୍ୟ କରିବେ। ଯେତେବେଳେ ଧରିଲେ ସୁବର୍ଣ୍ଣ ବେଣ୍ଟ ନିର୍ମିତ ଇଏ ଆଲଟକୁ ପ୍ରଦାନ କରୁଛୁ, ସଂସ୍କାର କରିବା ପରେ ଆଦ୍ୟ ସେବକଙ୍କ ହସ୍ତକୁ ବଢ଼ାଇ ଦେଉଛନ୍ତି ସେବକ। ଯେତେବେଳେ ସୁବର୍ଣ୍ଣ ଆଲଟକୁ ଧରି ଦେଖୁଛନ୍ତି କିଭଳି ଭାବରେ ଆଲଟକୁ ସେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଅତି ଭାବର ସହିତ ବିଞ୍ଚୁଛନ୍ତି, ଟିକେ ପବନ ବାୟୁ ସେବା କରୁଅଛନ୍ତି। କେମିତି ମହାପ୍ରଭୁ ଟିକେ ଶୀତଳତା ଅନୁଭବ କରିବେ। ମହାପ୍ରଭୁ ତ ସର୍ବାଙ୍ଗ ସ୍ନାନ କରିଅଛନ୍ତି, ସ୍ନାନ କରି ମହାପ୍ରଭୁ ଶୀତଳତା ଅନୁଭବ କରିଛନ୍ତି। ତଥାପି ଏ ସେବାର ସେବ୍ୟଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ସେବ୍ୟଙ୍କ ପ୍ରତି ଯେଉଁ ଭକ୍ତି, ସେବ୍ୟଙ୍କ ପ୍ରତି ଯେଉଁ ବିଶ୍ୱାସକୁ ନେଇ ଯାଇଛନ୍ତି, ଆଜି ବିଶ୍ୱାସର ଭାବକୁ ନେଇ ସେ ଯାତ୍ରା କରିଛନ୍ତି ଛେରା ପହଁରା କରିବା ପାଇଁ। ଭକ୍ତିର ଭାବ ପ୍ରକାଶ କରିବେ ଏବଂ ଆନ୍ତରିକତାର ସହିତ ପ୍ରଭୁଙ୍କ ପାଖରେ ଯେତେବେଳେ ଇଏ ତାଙ୍କର ରାଜ ଉପଚାର ସରିଛି, ମଝି ବାଡ଼କୁ ଆସିଛନ୍ତି, ମା ସୁଭଦ୍ରାଙ୍କ ପାଖରେ ରାଜ ଉପଚାର କରିବେ। ଦୁଇ ବାଡ଼ରେ ତାଙ୍କର ସମ୍ପନ୍ନ କରିଅଛନ୍ତି। ଏବେ ସୁଭଦ୍ରାଙ୍କ ବାଡ଼ରେ ତାଙ୍କର ରାଜ ଉପଚାର ସମ୍ପନ୍ନ କରି ତାଙ୍କର ଛେରା ପହଁରାର ନୀତି ନିଶ୍ଚିତ ଭାବରେ ଆପଣ ଦେଖିବେ, ସେଇ ସ୍ନାନ ମଣ୍ଡପକୁ ପହଁରିବେ ବା ତାଙ୍କର ଛେରା ପହଁରା କରିବେ। ସତ୍ୟ ଯୁଗକୁ ଯାଆନ୍ତୁ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଆଦ୍ୟ ସେବକ। ଯେଉଁ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ, ସେଇ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ଆଜି ଆଦ୍ୟ ସେବକ ଗଜପତି ମହାରାଜ ତାଙ୍କର କରୁଛନ୍ତି। କ୍ଷତ୍ରିୟ ସେବକ ହେଲେ ମଧ୍ୟ ମହାପ୍ରଭୁଙ୍କର ଇଏ ସେବାର ଅଧିକାରୀ ହୋଇଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରାର୍ଥନା କରିଥିଲେ କିଏ, ଇନ୍ଦ୍ରଦ୍ୟୁମ୍ନ ପ୍ରାର୍ଥନା କରିଥିଲେ, ପ୍ରାର୍ଥନାର ଭାବରେ ପ୍ରୀତ ହୋଇ ମହାପ୍ରଭୁ ଆସିଯାଇଥିଲେ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ପରମବ୍ରହ୍ମଙ୍କର ବ୍ୟାପକ ସେବା ପୂଜା ଚିନ୍ତା କଲେ କରିବା ପାଇଁ, ଅର୍ଚ୍ଚନା ପୂଜା ପର୍ବ ଉତ୍ସବ ବିଧାନର ସୁପରିଚାଳନା କେମିତି କରିବେ ଚିନ୍ତା କରିଥିଲେ। ସେତେବେଳେ ଆଚାର୍ଯ୍ୟ ବ୍ରହ୍ମା, ଚରୁହୋତା ଓ ପାତ୍ରୀହୋତା ଏଇ ଚାରିଜଣ ପୂଜକଙ୍କ ସାହାଯ୍ୟରେ ମହାରାଜା ସେବାର ଆରାଧନା କରିଥିବା ନୀଳାଦ୍ରି ମହୋଦୟର ବର୍ଣ୍ଣନା ରହିଛି। ଯେତେବେଳେ ମହାପ୍ରଭୁଙ୍କର ସେବା ପୂଜା କଥା ଚିନ୍ତା ପଡ଼ିଲା, କିଭଳି ଭାବରେ ପର୍ବପର୍ବାଣୀରେ ମହାପ୍ରଭୁଙ୍କର ନୀତିକାନ୍ତି ହେବ, ତାହା ଚାରିଜଣଙ୍କୁ ନେଇ ସେତେବେଳେ ଅନୁଷ୍ଠିତ ହୋଇଥିଲା। ସେଇ ଚାରିଜଣଙ୍କୁ ଭିତରୁ ଯେତେବେଳେ ଅନୁଷ୍ଠିତ ହେଉଥିଲା, ତାହା ନିଶ୍ଚିତ ଭାବରେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା ରହିଛି। ରାଜାଙ୍କର ଦେଖୁଛନ୍ତି ନମ୍ରତାର ଭାବରେ ସେ ତାଙ୍କର ଉପଚାର ସରିବା ପରେ ସମସ୍ତ ସେବକ ରାଜ ପରିବାରଙ୍କର ଉପସ୍ଥିତିରେ ତାଙ୍କର ଏ ଶୁକ୍ଳ ପୁଷ୍ପକୁ ଧାରଣ କରି ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ଶୁକ୍ଳ ବର୍ଣ୍ଣର ପୁଷ୍ପ, ସୁବାସିତ ପୁଷ୍ପ, ଶୁକ୍ଳ ବର୍ଣ୍ଣର ପୁଷ୍ପକୁ ଶୁକ୍ଳ ବସ୍ତ୍ର ପରିଧାନ କରିବେ, ଶୁକ୍ଳ ବସ୍ତ୍ରକୁ ସେ ଅର୍ପଣ କରିବେ। ଏସବୁ ରଜାଙ୍କର ଏ ବିଧାନ ଆଦ୍ୟ ସେବକଙ୍କର ଛେରା ପହଁରାର ପରମ୍ପରା ବିଧାନ ରହିଥାଏ। ସେଇ ବିଧାନ ପରମ୍ପରା ମୁତାବକ ଏ ରାଜ ଉପଚାର କରିଥାନ୍ତି। ପ୍ରତ୍ୟେକ ଉପଚାରର ତାର ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଥାଏ। ପ୍ରତ୍ୟେକ ଉପଚାର ଯେତେବେଳେ କରନ୍ତି, ଦେଖୁଛନ୍ତି ଆପଣ, ଗୋଟିକ ପରେ ଗୋଟିଏ ବାଡ଼ରେ ସମ୍ପନ୍ନ କରିବା ପରେ, ସେ ରାଜ ଉପଚାର କରିବା ପରେ ଚାମର ସେବା କରିବେ। ଯେଉଁଭଳି ଭାବରେ ଦୁଇ ବାଡ଼ରେ ପୁଷ୍ପାଞ୍ଜଳି ଦେବା ପରେ ପ୍ରଥମେ ନେଉଛାଳି, ପୁଷ୍ପାଞ୍ଜଳି, ଚାମର, ଆଲଟ, ତା ପୂର୍ବରୁ କର୍ପୂର ଆଳତୀ କରିଥାନ୍ତେ। ବର୍ତ୍ତମାନ ସେ କର୍ପୂର ଆଳତୀ ଯେଉଁ ସୁବର୍ଣ୍ଣ ଦାନୀ ରହିଛି, କର୍ପୂର ଦାନୀ କୁହାଯାଏ, ସେଇ କର୍ପୂର ଦାନୀରେ କିଛି କର୍ପୂର ରହିବା ପରେ ଅଗ୍ନି ସଂଯୋଗ କରି ଆଦ୍ୟ ସେବକଙ୍କ ହସ୍ତକୁ ବଢ଼େଇ ଦିଆଯାଇଥାଏ। ତାପରେ ଆଦ୍ୟ ସେବକ ତାଙ୍କର କର୍ପୂର ଆଳତୀ ବିଗ୍ରହମାନଙ୍କୁ କରିଥାନ୍ତି। ବର୍ତ୍ତମାନ ଦେଖୁଛନ୍ତି ସେଇ ଦାନୀକୁ କିଭଳି ଭାବରେ ତାଙ୍କର ଆଦ୍ୟ ସେବକଙ୍କ ହସ୍ତକୁ ପ୍ରଦାନ କରାଯାଉଛି। ତାପରେ ସଂସ୍କାର କରାଯିବ, ତାପରେ ସେ ତାଙ୍କର ଆଳତୀ ସମ୍ପନ୍ନ କରିବେ, କର୍ପୂର ଆଳତୀ। ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେଉଁ ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ଅନ୍ୟାନ୍ୟ ରାଜବଂଶୀୟ ମହାରାଜା ବିଭିନ୍ନ ସମୟରେ ମନ୍ଦିରମାନଙ୍କର ଜୀର୍ଣ୍ଣ ସଂସ୍କାର, ନୂତନ ମନ୍ଦିର ନିର୍ମାଣ ହୋଇଥିଲେ। ଅନାଦିକାଳରୁ ପ୍ରଭୁ ଦାରବ ବିଗ୍ରହ ରୂପେ ଉପାସିତ ହୋଇ ଆସୁଛନ୍ତି। ରାଜା ମହାରାଜଙ୍କର ଯେତେବେଳେ ରାଜୁତି ସମୟରେ ମନ୍ଦିରର ନିଶ୍ଚିତ ଭାବରେ ସେତେବେଳେ ବି ସେବା ପୂଜା ଉପାସନା ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଥିଲା। ଯେତେବେଳେ ଦେଖିବେ ବର୍ତ୍ତମାନ ସେଇ ଜଗତ ଜନନୀ ମା ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କର୍ମ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେଇ ମାଙ୍କର ଉପାସନା, ମାଙ୍କର ଯେତେବେଳେ କର୍ପୂର ଆଳତୀ କରୁଛନ୍ତି, ଯେତେବେଳେ ସେଇ ନହରରୁ ଆଦ୍ୟ ସେବକ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିବା ପୂର୍ବରୁ ମା କନକ ଦୁର୍ଗାଙ୍କୁ ଉପାସନା କରିଥାନ୍ତି, ଦର୍ଶନ କରିଥାନ୍ତି। ମା କନକ ଦୁର୍ଗାଙ୍କ ଠାରୁ ଦର୍ଶନ ପରେ ସେ ଶ୍ରୀମନ୍ଦିରକୁ ଆଗମନ କରିଥାନ୍ତି ସ୍ୱତନ୍ତ୍ର ଯାନ ତାମଯାନରେ, ଯେଉଁ ତାମଯାନ ଏଇ ଆଦ୍ୟ ସେବକଙ୍କ ପାଇଁ ଉଦ୍ଦିଷ୍ଟ ରହିଥାଏ। ସେ ତାମଯାନରେ ସେ ଆସିଥାନ୍ତି ଛେରା ପହଁରା ନିମନ୍ତେ। ଯେତେବେଳେ ତାମଯାନ ପହଞ୍ଚିଗଲା ସିଂହଦ୍ୱାର ନିକଟରେ, ସିଂହଦ୍ୱାର ବାଟେ ପ୍ରବେଶ କରି 22 ପାହାଚ ଦେଇ, ଆନନ୍ଦ ବଜାର ଦେଇ ଆଜି ସ୍ନାନ ମଣ୍ଡପରେ ତାଙ୍କର ରାଜ ଉପଚାର ସହ ରାଜ ପରିବାର ସହ ରାଜ ଉପଚାର ଛେରା ପହଁରା ନୀତି ସମ୍ପନ୍ନ କରୁଅଛନ୍ତି। ମହାପ୍ରଭୁଙ୍କର ଏ ନୀତି କରିବା ପାଇଁ ନିଶ୍ଚିତ ଭାବରେ ତାଙ୍କର ଏକ ସ୍ୱତନ୍ତ୍ର ସେବା ରହିଥାଏ। ଏ ସେବାର ଅଧିକାର ବା ଏ ସେବାର ଅଧିକାରୀ ହେଉଛନ୍ତି ଆଦ୍ୟ ସେବକଙ୍କର ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ଆଜି ତାଙ୍କର ସେବାକୁ ଆପଣମାନେ ସର୍ବସମ୍ମୁଖରେ ତାଙ୍କର ସେ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ସମସ୍ତ ଉପଚାର ସରିଯାଏ, ସମସ୍ତ ଉପଚାର ସରିବା ପରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଏ କ'ଣ କରିବେ ନା ସୁବର୍ଣ୍ଣ ଖଡ଼ିକା ରହିଅଛନ୍ତି। ସୁବର୍ଣ୍ଣ ଖଡ଼ିକାରେ ସ୍ନାନ ମଣ୍ଡପକୁ ମାର୍ଜନ କରିବେ। ପ୍ରଣାମ ମୁଦ୍ରାରେ ରହିଅଛନ୍ତି, ସ୍ମରଣ କରୁଛନ୍ତି ସେଇ ଆଦ୍ୟାଶକ୍ତି ପରାତ୍ପରୀ ମା ସୁଭଦ୍ରାଙ୍କୁ। ସୁବର୍ଣ୍ଣ ବେଣ୍ଟ ଲାଗିଥିବା ଚାମରକୁ ଧରି ଯେମିତି ଦୁଇ ବାଡ଼ରେ ସମ୍ପନ୍ନ କରିଥିଲେ ଚାମର ସେବା, ଆଜି ବି ମା ସୁଭଦ୍ରାଙ୍କ ବାଡ଼ରେ ଚାମର ସେବା କରୁଅଛନ୍ତି। ଚାମର ସେବା ପରେ ତାଙ୍କର ଆଲଟ ଯେଉଁଭଳି ଭାବରେ ଯେତିକି ଉପଚାର ରହିଥାଏ ପ୍ରତ୍ୟେକ ବାଡ଼ରେ ସମ୍ପନ୍ନ କରିଥାନ୍ତି। ପ୍ରତ୍ୟେକ ବାଡ଼ରେ ଗୋଟିକ ପରେ ଗୋଟିଏ, ଜଣକ ପରେ ଜଣିଏ କ୍ରମାନ୍ୱୟ ଭାବରେ ତାଙ୍କର ସେବା ସମ୍ପନ୍ନ ପରେ ପୁନର୍ବାର ସେ ଶ୍ରୀ ନଅରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ବିରାଟ ପଟୁଆର ଯେତେବେଳେ ସେ ଆସିଥାନ୍ତି, ଦୁଇ ପାର୍ଶ୍ୱରେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଆଦ୍ୟ ସେବକଙ୍କୁ ଦର୍ଶନ କରିବା ନିମନ୍ତେ। ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଯେତେବେଳେ ଅପେକ୍ଷା କରିଥାନ୍ତି ସିଂହଦ୍ୱାର ମୁହଁରେ ଯେତେବେଳେ ତାମଯାନ ଆସିଥାଏ, ଭକ୍ତମାନେ ଜାଣନ୍ତି, ଆହା ଅପୂର୍ବ ସେଇ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟ କେବଳ ଏଇ ସ୍ନାନ ମଣ୍ଡପରେ ଦେଖନ୍ତି, ରଥାରୂଢ଼ ଅବସ୍ଥାରେ ରଥ ଉପରେ ମଧ୍ୟ ଦେଖିଥାନ୍ତି। ଏ ସେବା କେବଳ ସେହି ସମୟରେ ଆଦ୍ୟ ସେବକଙ୍କର ହୋଇଥାଏ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ସେବାକୁ ସମ୍ପନ୍ନ କରିବା ପାଇଁ ସେ ଆସିଥାନ୍ତି, ଶ୍ରୀମନ୍ଦିରକୁ ଆସିଥାନ୍ତି, ଶ୍ରୀମନ୍ଦିରକୁ ବିଜୟ କରିଥାନ୍ତି। ଶ୍ରୀମନ୍ଦିରକୁ ବିଜୟ କଲା ପରେ ତାଙ୍କର ରାଜ ଉପଚାର କରିଥାନ୍ତି। ଆଜି ଦେଖୁଛନ୍ତି ସୁବର୍ଣ୍ଣ ନିର୍ମିତ ଯେଉଁ ଆଲଟ ରହିଥିଲା, ସେ ଆଲଟକୁ ତାଙ୍କର ସବୁ ରାଜ ଉପଚାର ଯେତେବେଳେ ତିନି ବାଡ଼ରେ ଆଦ୍ୟ ସେବକଙ୍କର ସରିଛି, ସମବେତ ଜନତାଙ୍କ ପାଖକୁ ଆସୁଛନ୍ତି। କାରଣ ସମବେତ ଜନତା ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ସମ୍ମୁଖ ଭାଗରେ, ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇଛନ୍ତି, ଦଣ୍ଡାୟମାନ ହୋଇଛନ୍ତି। ସମସ୍ତ ଭକ୍ତମାନଙ୍କୁ, ସମବେତ ଜନତାଙ୍କୁ ମଧ୍ୟ ଏ ନମ୍ରତାର ଭାବ ପ୍ରକାଶ କରିବେ ବା ଦୃଶ୍ୟ କରିବେ। ନିଶ୍ଚିତ ଭାବରେ ଉପସ୍ଥିତ ଅଛନ୍ତି ସମସ୍ତ ସେବକ, ରାଜଗୁରୁ ରହିଛନ୍ତି ପାଖରେ ଏବଂ ଦେଉଳକରଣ, ତଢ଼ଉକରଣ ରହିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଆଦ୍ୟ ସେବକଙ୍କର ଯେଉଁ ଛେରା ପହଁରା ନୀତିକୁ ସମ୍ପନ୍ନ କରିଛନ୍ତି। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଯେଉଁ ସ୍ନାନ ଉତ୍ସବରେ ତାଙ୍କର ସେବା ରହିଥାଏ, ସେ ସେବାକୁ ନିଶ୍ଚିତ ଭାବରେ ତାଙ୍କର ସମ୍ପନ୍ନ କରିଅଛନ୍ତି। ତାପରେ ଦେଖିବେ ତାଙ୍କର ଯେଉଁ ଅନ୍ୟାନ୍ୟ ନୀତି ସବୁ ରହିଛି ପ୍ରଭୁଙ୍କର। ପ୍ରଭୁଙ୍କର ନୀତି ଗୋଟିକ ପରେ ଗୋଟିଏ ବ୍ରାହ୍ମ ମୁହୂର୍ତ୍ତରେ ଅନୁଷ୍ଠିତ ହେଇ ଆସୁଅଛି। ପଛକୁ ପଛ ଯେତେ ପ୍ରକାର 21 ଗୋଟି ନୀତି ସମ୍ପନ୍ନ ହେବ ମହାପ୍ରଭୁଙ୍କର ଆଜି ସ୍ନାନ ଉତ୍ସବରେ। ଦେଖୁଛନ୍ତି ଯେଉଁ ଫୁଲ, ଶୁକ୍ଳ ରଙ୍ଗର ଫୁଲ, ଧଳା ଫୁଲ ଗରାବଡ଼ୁ ସେଇ ରୂପା ପିଙ୍ଗଣରେ ରଖୁଛନ୍ତି, କାରଣ ପୁଷ୍ପ ବି ଆବଶ୍ୟକତା ରହିଛି। ଆଜିର ପୁଷ୍ପ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ସୁବର୍ଣ୍ଣ ଖଡ଼ିକା ମଧ୍ୟ ସେବକ ହାତରେ ଧରିଛନ୍ତି। ଏ ସମସ୍ତ ଦୃଶ୍ୟ ଯେତେବେଳେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଅଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏବଂ ସିଦ୍ଧାର୍ଥ ଭକ୍ତି ସିଦ୍ଧାର୍ଥ ଟେଲିଭିଜନ ମାଧ୍ୟମରେ, ଅଗଣିତ ଜଗନ୍ନାଥ ଭକ୍ତମାନେ ଆଜି କ୍ଷେତ୍ରରେ ରହି ଅନୁଭବ କରୁଛନ୍ତି ପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନଯାତ୍ରାର ମହୋତ୍ସବକୁ। ପ୍ରତ୍ୟେକ ଭକ୍ତମାନେ ଆଜି ସ୍ୱ ସ୍ୱ ଗୃହରେ ରହି ପ୍ରଭୁଙ୍କର ବ୍ରାହ୍ମ ମୁହୂର୍ତ୍ତରୁ ଯାହା ସବୁ ମହାପ୍ରଭୁ ଲୀଳା ପ୍ରକଟିତ କରିଛନ୍ତି ସର୍ବସମ୍ମୁଖ ଆଗରେ, ସମସ୍ତ ଭକ୍ତମାନେ ଆଜି ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ପ୍ରାପ୍ତି ହୋଇଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ମାର୍ଜନ କରୁଛନ୍ତି ଆଦ୍ୟ ସେବକ, ସୁବର୍ଣ୍ଣ ଖଡ଼ିକା ଧରି ସ୍ନାନ ମଣ୍ଡପକୁ ସେ ମାର୍ଜନ କରୁଛନ୍ତି। ଧଳା ପୁଷ୍ପ ଏବଂ ଚନ୍ଦନ ପାଣି ମଧ୍ୟ ପଡ଼ୁଛି, ଯାହାକୁ କୁହାଯାଏ ଛେରା, ଏବଂ ପହଁରୁଛନ୍ତି, ପହଁରା କାର୍ଯ୍ୟ କରୁଛନ୍ତି। ସ୍ନାନ ମଣ୍ଡପର ସମସ୍ତ ଯେଉଁ ମଣ୍ଡପ ରହିଛି, ପ୍ରତ୍ୟେକର ପ୍ରତ୍ୟେକ ସ୍ଥାନକୁ ସେ ପହଁରିଥାନ୍ତି, ଛେରା ପହଁରା କରିଥାନ୍ତି। ଇଏ ହେଉଛି ଆଦ୍ୟ ସେବକଙ୍କର ଏକ ସେବା, ଛେରା ପହଁରା, ଯାହା ରଥରେ କରିଥାନ୍ତି ତା ମଣ୍ଡପରେ, ସ୍ନାନ ମଣ୍ଡପରେ କରୁଅଛନ୍ତି। ରଥକୁ, ରଥର ଚତୁଃପାର୍ଶ୍ୱକୁ ସେ ଛେରା ପହଁରିଥାନ୍ତି। ପୂର୍ବେ ଗଜପତିମାନେ ତାଙ୍କର ଯେଉଁ ରଥ ପଥ ମଧ୍ୟ, ରଥର ପଥକୁ ପହଁରୁଥିଲେ, ଛେରା ପହଁରା କରୁଥିଲେ। ବଡ଼ଛତା ମଠ ଯେଉଁ ରହିଅଛି, ବଡ଼ଛତା ମଠର ପଥଠାରୁ ରଥ ପର୍ଯ୍ୟନ୍ତ ଯେଉଁ ବାଟେ ପ୍ରଭୁ ଆସିଥାନ୍ତି, ଯେଉଁ ମାର୍ଗରେ ପ୍ରଭୁ ଆସିଥାନ୍ତି, ଯେଉଁ ପଥରେ ପ୍ରଭୁ ଆସିଥାନ୍ତି, ସେଇ ପଥକୁ ମାର୍ଜନ କରିଥାନ୍ତି। ଏବେ ତାହା ହେଉନାହିଁ। ଏବେ ରଥ ଉପରେ କେବଳ ରଥକୁ ମାର୍ଜନ କରୁଛନ୍ତି ଏବଂ ସ୍ନାନ ମଣ୍ଡପକୁ ମାର୍ଜନ କରୁଅଛନ୍ତି। ଏହି ମାର୍ଜନ ପରେ ତାଙ୍କର ଯେତେବେଳେ ସେବା ସରିବ, ଅର୍ଥାତ୍ ଛେରା ପହଁରା ନୀତି ସମ୍ପନ୍ନ କରିବେ, ତାପରେ ପ୍ରତ୍ୟାବର୍ତ୍ତନ କରିଯିବେ ତାଙ୍କର ଶ୍ରୀନହରକୁ ଆଦ୍ୟ ସେବକ। ସେଇ ତାମଯାନରେ ଯେତେବେଳେ ଯିବେ, ସିଂହଦ୍ୱାର ନିକଟରେ ତାଙ୍କର ତାମଯାନ ରହିଅଛି। ସ୍ନାନ ମଣ୍ଡପରେ ସ୍ନାନ ଉତ୍ସବରେ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ଅନେକ ସେବକଙ୍କ ଭିତରେ ଆଦ୍ୟ ସେବକଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ସେବକ, ଅନେକ ସେବକଙ୍କର ସମ୍ପୃକ୍ତି ଆଜି ରହିଛି ମହାପ୍ରଭୁଙ୍କର ଏ ସ୍ନାନ ଉତ୍ସବରେ। ଯେତେବେଳେ ଦେଖୁଛନ୍ତି ଏକାକ ସେବକଙ୍କର ରହିଛି, ମହାନାୟକ ସେବକଙ୍କର ରହିଛି, ଆଦ୍ୟ ସେବକଙ୍କର ରହିଛି, ଗୋଷ୍ଠୀ ଦଳଗତ ସେବକଙ୍କର ରହିଛି, ପ୍ରତ୍ୟେକ ସେବକଙ୍କର ଭୂମିକା ନିଶ୍ଚିତ ଭାବରେ ଆପଣ ଅନୁଭବ କଲେ ଆଜିର ସ୍ନାନ ମଣ୍ଡପରେ। ପ୍ରତ୍ୟେକ ସେବକ ତାଙ୍କର ସେବାର ଅଧିକାରକୁ ମହାପ୍ରଭୁଙ୍କ ପାଖରେ ସମ୍ପନ୍ନ କରିଛନ୍ତି। ପ୍ରତ୍ୟେକ ସେବକ ନିଷ୍ଠାପରତାର ସହିତ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ୱ ସ୍ୱ ସେବାକୁ ସମ୍ପନ୍ନ କରିଛନ୍ତି। ଯେତେବେଳେ ପହଣ୍ଡି ଠାରୁ ଆରମ୍ଭ କରି ଆପଣ ଅବକାଶ ନୀତି ପର୍ଯ୍ୟନ୍ତ, ଅବକାଶ ନୀତି ଠାରୁ ବେଶ ପର୍ଯ୍ୟନ୍ତ, ବେଶଠାରୁ ଆରମ୍ଭ କରି ସ୍ନାନ ପର୍ଯ୍ୟନ୍ତ ଯେତିକି ନୀତିକାନ୍ତି ମହାପ୍ରଭୁ ଅନୁଷ୍ଠିତ କରିସାରିଛନ୍ତି ସ୍ନାନ ମଣ୍ଡପରେ, କେତେ ଯେ ସେବକ ତାଙ୍କର ସେବାକୁ ସମ୍ପନ୍ନ କରିଛନ୍ତି, ଆପଣ ତାହା ନିଶ୍ଚିତ ଭାବରେ ସ୍ନାନ ମଣ୍ଡପରେ ହିଁ ଅନୁଭବ କରିଛନ୍ତି। ତଥାପି ମହାପ୍ରଭୁଙ୍କର ସେବା ସରିନାହିଁ। ତଥାପି ମହାପ୍ରଭୁଙ୍କର ଆହୁରି ଅନେକ ସେବା ବାକି ରହିଛି। କାରଣ ଏ ସେବକ ହେଉଛନ୍ତି ମହାପ୍ରଭୁଙ୍କ ସେବ୍ୟ ହେଉଛନ୍ତି, ସେବାର ଗ୍ରହଣ କରିଥାନ୍ତି। ତେଣୁ ମହାପ୍ରଭୁ ଅନେକ ପ୍ରକାର ସେବକଙ୍କୁ ରଖିଥାନ୍ତି। ଛତିଶା ନିଯୋଗ ମହାପ୍ରଭୁଙ୍କର ରହିଛି ଶ୍ରୀମନ୍ଦିର ଭିତରେ। ଛତିଶା ନିଯୋଗ, ଛତିଶା ନିଯୋଗଙ୍କର ଏ ଯେଉଁ ନିଯୋଗ, ମାନେ ପ୍ରତ୍ୟେକ ନିଯୋଗର ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିଏ ଯେଉଁ ସେବାର ଅଧିକାରୀ ହେଇଥାନ୍ତି, ସୁଚାରୁ ରୂପେ ମଧ୍ୟ ତା ସମ୍ପନ୍ନ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କାରଣ ଅନେକ ପ୍ରକାର ନୀତି ମହାପ୍ରଭୁଙ୍କ ଅନୁଷ୍ଠିତ ହୋଇଥାଏ, ଗୋଟିଏ ପ୍ରକାର ନୁହେଁ। ଇଏ ତ ପର୍ବ ଉତ୍ସବ, ଏ ସ୍ନାନ ଉତ୍ସବରେ ମହାପ୍ରଭୁଙ୍କର ନୀତି ଦେଖୁଛନ୍ତି। ଦୈନନ୍ଦିନ ନୀତି ମଧ୍ୟ ମହାପ୍ରଭୁଙ୍କର ଅନେକ ପ୍ରକାର ସେବକ ସମ୍ପୃକ୍ତ ରହିଥାନ୍ତି।
ଜଣକ ସେବକଙ୍କ ଦ୍ୱାରା ଏଠି ସେବା କରାଯାଇନଥାଏ। ଅନ୍ୟତ୍ର ଦେଖିବେ ଶ୍ରୀମନ୍ଦିର ଦେବାଳୟ ମାନଙ୍କରେ ପ୍ରତ୍ୟେକ ଯିଏ ମହାପ୍ରଭୁଙ୍କର ପୂଜା କରୁଥିବେ ପୂଜକ କହୁଥିବା ବେଳେ ଏଠି କେବଳ ପୂଜାର ପୂଜକ ବୋଲି କୁହାଯାଏ ନାହିଁ, ଏଠି ସେବା କରିଥାନ୍ତି। ଇଏ ସେବ୍ୟ, ଇଏ ହେଉଛନ୍ତି ପରାତ୍ପର ପରମେଶ୍ୱର ହେଉଛନ୍ତି ପ୍ରଭୁ ଜଗନ୍ନାଥ ସେବ୍ୟ ଏବଂ ସେବକ। ଏଇ ସେବକଙ୍କ ଭିତରେ ସେବ୍ୟ ଅନେକ ସେବକ ରହିଛନ୍ତି, ସେବ୍ୟ ଜଣେ ରହିଛନ୍ତି। ତେଣୁ ଆଜି ଆଦ୍ୟ ସେବକଙ୍କର ସେବା ମହାପ୍ରଭୁ ଗ୍ରହଣ କରୁଛନ୍ତି। ଆଜି କେତେ ଯେ ସେବକ ତାଙ୍କର ସେବାକୁ ସମ୍ପନ୍ନ କରିଛନ୍ତି, ଅର୍ପଣ କରିଛନ୍ତି ପ୍ରଭୁଙ୍କ ନିକଟରେ, ତା ପ୍ରଭୁ ଦେଖିଛନ୍ତି, ଜାଣିଛନ୍ତି। କାରଣ ଆଜିର ସେବା, ଆଜି ନୂତନ ସେବା ଅଧିକାର ପ୍ରାପ୍ତି ମଧ୍ୟ ହୋଇଥାନ୍ତି ସେବକମାନଙ୍କର। ଏ ସେବା ଭିତରେ ଶ୍ରୀମନ୍ଦିର ସେବା ପରମ୍ପରାରେ ଶାଢ଼ୀବନ୍ଧା ସେବକ ରହିଥାନ୍ତି, ଅଣଶାଢ଼ୀବନ୍ଧା ସେବକ ରହିଥାନ୍ତି, ବ୍ରାହ୍ମଣ ସେବକ ରହିଥାନ୍ତି, ଶୂଦ୍ର ସେବକ ରହିଥାନ୍ତି, କ୍ଷତ୍ରିୟ ସେବକ ରହିଥାନ୍ତି, ବୈଷ୍ଣବ ସେବକ ରହିଥାନ୍ତି। ପ୍ରତ୍ୟେକ ବର୍ଗର ସେବକ ଆଜି ମହାପ୍ରଭୁଙ୍କର ସେ ସେବାରେ ପାଳି ଖଟିଥାନ୍ତି। ଆଜି କ୍ଷତ୍ରିୟ ସେବକ, ଆଦ୍ୟ ସେବକ ହେଉଛନ୍ତି କ୍ଷତ୍ରିୟ। ତେଣୁ ତାଙ୍କର ସେବା ହେଉଛି, ଆଦ୍ୟ ସେବକଙ୍କର ସେବା ହେଉଛି ପ୍ରଭୁଙ୍କ ପାଖରେ ଛେରା ପହଁରା କରିବା। ଆଜି ସେଇ ଛେରା ପହଁରା ସେବାକୁ ସେ ସମ୍ପନ୍ନ କରୁଛନ୍ତି। ଯେତେବେଳେ ସ୍ନାନ ପୂର୍ଣ୍ଣିମା ଆସେ, ରଥ ଆସେ, ରଥଯାତ୍ରା ପୂର୍ବରୁ ଏବଂ ସ୍ନାନଯାତ୍ରା ପୂର୍ବରୁ ଆଦ୍ୟ ସେବକଙ୍କର ଶ୍ରୀନହରରେ ଉପସ୍ଥିତି ରହିଥାନ୍ତି। ପ୍ରଭୁଙ୍କର ସେବା କରିବେ, ପ୍ରଭୁଙ୍କ ପାଇଁ ସେବା ଅର୍ପଣ କରିବେ। ତେଣୁ ଯେତେବେଳେ ଆଜି ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଏପଟେ ସବୁ ନୀତିକାନ୍ତି ବଢ଼ିବା ପରେ ସମୟ ଯେତେବେଳେ ନିର୍ଦ୍ଧାରିତ ହେଲା, ମହାପ୍ରଭୁ ନିର୍ଦ୍ଦେଶ ଦେଲେ, ସେତେବେଳେ ଶ୍ରୀନହରକୁ ଖବର ଯାଇଥାଏ ଆଦ୍ୟ ସେବକଙ୍କ ପାଖକୁ। ଆଦ୍ୟ ସେବକ ପୂର୍ବରୁ ପ୍ରସ୍ତୁତ ହୋଇଥାନ୍ତି। ଯେତେବେଳେ ସ୍ୱତନ୍ତ୍ର ପରିପାଟି ପିନ୍ଧି ଆଜି ଆଦ୍ୟ ସେବକ ପ୍ରସ୍ତୁତ ହୋଇ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ନିର୍ଦ୍ଦେଶକୁ, ଡକରାକୁ। ଯେତେବେଳେ ପ୍ରଭୁଙ୍କର ଡକରା ଯାଏ ଶ୍ରୀନହରକୁ, ରାଜ ପରିବାର ସଦସ୍ୟଙ୍କ ସହିତ ସିଏ ଆସିଥାନ୍ତି ପଟୁଆର କରି। ଏଇ ପଟୁଆର ଆଡ଼ମ୍ବର ସହକାରେ ଆସିଥାନ୍ତି ଗଜପତି ମହାରାଜ। ଆଦ୍ୟ ସେବକ ଯେତେବେଳେ ଆସିଛନ୍ତି, ତାଙ୍କର ରାଜ ପରିବାର ମଧ୍ୟ ସାଙ୍ଗରେ ନେଇକରି ଆସିଥାନ୍ତି। ତାପରେ ରାଜ ପରିବାରଙ୍କୁ ନେଇ ସେ ପୁଣି ଥରେ ଶ୍ରୀନହରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଛେରା ପହଁରାର ଏଇ ଯେଉଁ ଆକର୍ଷଣ ପ୍ରତ୍ୟେକ ଭକ୍ତମାନଙ୍କୁ ଆକର୍ଷିତ କରିଥାନ୍ତି। କାରଣ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ମହାପ୍ରଭୁଙ୍କ ପାଖରେ ନମ୍ରତା ହେବା ଦରକାର। ନମ୍ରତା ଭାବ ମହାପ୍ରଭୁଙ୍କ ପାଖରେ ପ୍ରକାଶ କଲେ ମହାପ୍ରଭୁ ଆପଣାର କରନ୍ତି। ତେଣୁ ଏଠି ରଜାଙ୍କର ଯେଉଁ ନମ୍ରତା ଭାବ ଦେଖୁଛନ୍ତି, ଯେଉଁ ରଜାଙ୍କର ଆଦ୍ୟ ସେବକଙ୍କର ପ୍ରଭୁଙ୍କ ପ୍ରତି ତ୍ୟାଗ ଦେଖୁଛନ୍ତି, ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଦେଖୁଛନ୍ତି, ଇଏ କେବଳ ସେଇ ପ୍ରଭୁଙ୍କୁ ଅନ୍ତର ଭିତରେ ସେ ରଖିଥାନ୍ତି। ପ୍ରଭୁଙ୍କ ଛଡ଼ା ସେ କିଛି ଜାଣନ୍ତି ନାହିଁ। ପ୍ରଭୁ ହିଁ ତାଙ୍କର ଇଷ୍ଟ, ପ୍ରଭୁ ହିଁ ତାଙ୍କର ଶ୍ରେଷ୍ଠ, ପ୍ରଭୁ ହିଁ ତାଙ୍କର ଆରାଧ୍ୟ। ଜଗତନାଥ ଜଗନ୍ନାଥ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ତାଙ୍କର ଆତ୍ମା ଭିତରେ, ଶରୀର ମଧ୍ୟରେ ଏବଂ ତାଙ୍କର ଭାବନା ଭିତରେ, ଯେଉଁଥିପାଇଁ ମହାପ୍ରଭୁଙ୍କର ଇଏ ଚଳନ୍ତି ବିଷ୍ଣୁ, ଚଳନ୍ତି ବିଷ୍ଣୁ ବୋଲି କୁହାଯାଏ ଆଦ୍ୟ ସେବକଙ୍କୁ। ତେଣୁ ସର୍ବତ୍ର ଆଦ୍ୟ ସେବକଙ୍କର ନିଶ୍ଚିତ ଭାବରେ ଭକ୍ତ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ରହିଥାଏ। ଆଜି ସେଇ ସେବକଙ୍କ ଦ୍ୱାରା ମହାପ୍ରଭୁ ସେବାର ଗ୍ରହଣ କରି ଅତ୍ୟନ୍ତ ପ୍ରସନ୍ନତାର ସହିତ ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। ମହାପ୍ରଭୁ ସ୍ନାନ କରିବା ପରେ ଟିକେ ଥକି ପଡ଼ିଛନ୍ତି, କାରଣ ମହାପ୍ରଭୁ ପହଣ୍ଡି ହୋଇ ଆସିଛନ୍ତି। ଯେତେବେଳେ ପହଣ୍ଡି ହେବେ, ଚାଲି ଚାଲି ଆପଣ ଆସିବେ, ଘଣ୍ଟ ଘଣ୍ଟୁଆଙ୍କର ଇଏ ଦେଖୁଛନ୍ତି, ଇଏ ଘଣ୍ଟ ଘଣ୍ଟୁଆ ନୁହନ୍ତି, ଇଏ ସଂକୀର୍ତ୍ତନ ମଣ୍ଡଳୀ। ଯେତେବେଳେ ସଂକୀର୍ତ୍ତନ ମଣ୍ଡଳୀ ସିଂହଦ୍ୱାର ସମ୍ମୁଖରେ ରହି ତାଙ୍କର କୀର୍ତ୍ତନକୁ ଆରମ୍ଭ କରିଛନ୍ତି, ସଂକୀର୍ତ୍ତନ ଆରମ୍ଭ କରିଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ସିଏ ବି ସେବା କରୁଛନ୍ତି। ପ୍ରତ୍ୟେକ ଆଜି ସେବାର ମନୋଭାବ ନେଇ ଶ୍ରୀକ୍ଷେତ୍ରରେ ଆଗମନ କରିଅଛନ୍ତି। ସେବକମାନେ ସେବା କରୁଅଛନ୍ତି, ଆଦ୍ୟ ସେବକ ସେବା କରୁଅଛନ୍ତି, ଭକ୍ତମାନେ ମଧ୍ୟ ସେବା କରୁଅଛନ୍ତି। ସୁନ୍ଦର ଭାବରେ ଇଏ ସ୍ନାନ ମଣ୍ଡପର ଚତୁଃପାର୍ଶ୍ୱକୁ, ସ୍ନାନ ମଣ୍ଡପର ସମ୍ମୁଖ ଭାଗ ନୁହେଁ, ସ୍ନାନ ମଣ୍ଡପର ଚତୁଃପାର୍ଶ୍ୱକୁ ଛେରା ପହଁରା କରୁଛନ୍ତି। ତରଳ ଚନ୍ଦନ ପଡ଼ି, ସୁବାସିତ ଶୁକ୍ଳ ପୁଷ୍ପ ପଡ଼ି ଆଗେ ଆଗେ ଦେଖୁଛନ୍ତି କିଭଳି ଭାବରେ ରୂପା ପିଙ୍ଗଣରେ ରହିଛି, ତା ପକେଇ ପକେଇ ସୁବର୍ଣ୍ଣ ଖଡ଼ିକାକୁ ଧରି ମାର୍ଜନ କରୁଛନ୍ତି ଏବଂ ଛେରା ପହଁରା ମାର୍ଜନ କରିବା ପରେ ସୁବର୍ଣ୍ଣ ଖଡ଼ିକାରେ ପୁନର୍ବାର ଯାଇ ତାଙ୍କର ପ୍ରଭୁଙ୍କ ପାଖରେ ପୁଣି ଥରେ ତାଙ୍କର ପ୍ରଣାମ ମୁଦ୍ରାରେ ପ୍ରଣାମ କରିବେ ସମସ୍ତ ବାଡ଼ରେ। ଆଜି ସେଇ ବଡ଼ ଠାକୁର ବଡ଼ ବାଡ଼ଙ୍କ ବାଡ଼ରେ ଯେତେବେଳେ ମହାପ୍ରଭୁଙ୍କ ଠାରେ ସମସ୍ତ ନୀତି ସରିବା ପରେ ଆରମ୍ଭ କରନ୍ତି, କ୍ରମ ଆରମ୍ଭ ହୁଏ ବଡ଼ ଭାଇଙ୍କ ଠାରୁ।
ରଥଯାତ୍ରାରେ ଆଗ ତାଳଧ୍ୱଜ ରଥକୁ ଇଏ ତାଙ୍କର ଛେରା ପହଁରା କରିଥାନ୍ତି ଆଦ୍ୟ ସେବକ। ସେଇଭଳି ଭାବରେ ସ୍ନାନ ମଣ୍ଡପରେ ଯେତେବେଳେ ଆସିଛନ୍ତି, ପ୍ରଥମେ ବଡ଼ ବାଡ଼, ବଡ଼ ବାଡ଼ ତାଙ୍କର ସେବା କରିବା ପରେ ପ୍ରଭୁଙ୍କ ଠାରୁ କିଭଳି ମାଳ ପ୍ରାପ୍ତି ହେଉଛନ୍ତି ଦେଖୁଛନ୍ତି। ଆଦ୍ୟ ସେବକ ନିଜର ଗଳାରେ ଧାରଣ କରୁଛନ୍ତି ପ୍ରଭୁଙ୍କର ଯେଉଁ ମାଳ, ଶ୍ରୀଅଙ୍ଗ ଲାଗି ମାଳ। ଏ ନିଶ୍ଚିତ ଭାବରେ ପ୍ରତ୍ୟେକ ବାଡ଼କୁ ଯିବେ, ଜଗନ୍ନାଥଙ୍କ ବାଡ଼ରେ ମଧ୍ୟ ମହାପ୍ରଭୁଙ୍କ ଠାରୁ ମାଳ ପ୍ରାପ୍ତି ହେବେ। ଜଗନ୍ନାଥଙ୍କର ସମ୍ମୁଖ ଭାଗରେ ଠିଆ ହୋଇ ମହାପ୍ରଭୁଙ୍କ ପାଖରେ ଆଦ୍ୟ ସେବକଙ୍କର ଯେଉଁ ନମ୍ରତାର ଭାବ ପରିପ୍ରକାଶ କରି ସୁଚାରୁ ରୂପେ ତାଙ୍କର ସେବା କରିଥିବାର, ସେବାର ଯଦି ତ୍ରୁଟି ଥାଏ ପ୍ରଭୁ ନିଶ୍ଚିତ ଭାବରେ ଚଳେଇ ନେବେ ବୋଲି ଏହା ମଧ୍ୟ ଅନ୍ତର ଭିତରେ ପୁଣି ଏକ ମାଳ ଆସିଲା ଜଗନ୍ନାଥଙ୍କ ବାଡ଼ରୁ। ସେଇ ଆଦ୍ୟ ସେବକଙ୍କ ଗଳାରେ ସେ ଧାରଣ କରିବେ, ନତମସ୍ତକ ହୋଇଯିବେ। ପ୍ରଭୁଙ୍କର ମାଳ ଯେତେବେଳେ ଆସୁଛି, ଆଦ୍ୟ ସେବକ ଦେଖିବେ କିଭଳି ଭାବରେ ମସ୍ତକ ତାଙ୍କର ନୁଆଇଁ ଦେବେ। ପ୍ରଭୁଙ୍କ ଆଗରେ ମସ୍ତକ ନୁଆଇବା ହିଁ ଆମର ନିଶ୍ଚିତ ଭାବରେ କର୍ତ୍ତବ୍ୟ। ପ୍ରଭୁ ହିଁ ଆମର ସବୁକିଛି, ଏ ଭାବନା ପ୍ରଭୁଙ୍କ ଆଗରେ ନମ୍ର, କାରଣ ପ୍ରଭୁଙ୍କ ଛଡ଼ା ଆଉ ସଂସାରରେ କେହି ନାହିଁ। ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କ ଆପଣାର ହେବା ପାଇଁ, ପ୍ରଭୁଙ୍କ ପାଇଁ ମଧ୍ୟ ଇଏ ଭକ୍ତି ନମ୍ରତା ଭାବ ଦରକାର। ତେଣୁ ଆଜି ଏ ଶିକ୍ଷା ମଧ୍ୟ ଜଗନ୍ନାଥ ସଂସ୍କୃତି ନୀତି ଭିତରେ ଆପଣ ଦେଖୁଛନ୍ତି। ପ୍ରତ୍ୟେକ ସେବକଙ୍କ ମନ ଭିତରେ ଆନନ୍ଦ ଖୁସି। ଆଜି ଛେରା ପହଁରା ନୀତି ସୁଚାରୁ ରୂପେ ସମ୍ପନ୍ନ ହୋଇଅଛି। ପ୍ରତ୍ୟେକ ସେବକ ଯେତେବେଳେ ସରିଥାଏ ଛେରା ପହଁରା, ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ରହିଥାଏ। କାରଣ ମହାପ୍ରଭୁଙ୍କର ଆହୁରି ଏକ ଆକର୍ଷଣ ରହିଛି, ଯେତେବେଳେ ହାତୀ ବେଶ ସବୁ ଆସିବ, ପ୍ରତ୍ୟେକ ସେବକଙ୍କ ଗହଣେ ଯେଉଁମାନେ ସମ୍ପୃକ୍ତ ସେବକମାନେ ହାତୀ ବେଶ କରେଇବେ, ସେ ନିଶ୍ଚିତ ଭାବରେ ସେ ହାତୀ ବେଶରେ ଆପଣ ସଜ୍ଜିତ ହେବା, ପ୍ରଭୁଙ୍କର ହାତୀ ବେଶ ହେବା, ସଜ୍ଜିତ ହେବାର ଦୃଶ୍ୟ ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ କରିବେ। ଯେତେବେଳେ ଆରମ୍ଭ କରିଛନ୍ତି ଛେରା ପହଁରା ନୀତି, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେତେବେଳେ ମାଳପ୍ରାପ୍ତି ହୋଇଗଲେ, ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀନହରକୁ। ଶ୍ରୀନହରକୁ ଯିବା ପୂର୍ବରୁ ସମବେତ ଜନତାଙ୍କ ପାଖକୁ ଆସିବେ ଆଦ୍ୟ ସେବକ, ଯେଉଁମାନେ କି ସେଇ ପ୍ରଭୁଙ୍କର ଦର୍ଶନରେ ପ୍ରଭୁଙ୍କର ଭକ୍ତ ଆଜି ଆଗମନ କରିଛନ୍ତି ପ୍ରଭୁଙ୍କ ପାଇଁ। ସମସ୍ତ ଭକ୍ତ ସମାଜକୁ ମଧ୍ୟ ସେ ତାଙ୍କର ପ୍ରଣାମ ମୁଦ୍ରା ପ୍ରଦର୍ଶିତ କରିବେ। ଧୀରେ ଧୀରେ ତାଙ୍କର ସ୍ନାନ ମଣ୍ଡପରୁ ଆଗମନ କରୁଅଛନ୍ତି କେଉଁଠିକି ନା ଶ୍ରୀନଗରକୁ। ସେଇ ଆନନ୍ଦ ବଜାର ଦେଇ ଯେଉଁ ବାଟେ ଯାଇଥିଲେ ସେଇ ବାଟେ ପ୍ରତ୍ୟାବର୍ତ୍ତନ କରିବେ। ଆଜି ତାଙ୍କର ପରିପାଟି ବେଶଭୂଷା ଆପଣ ଦେଖୁଛନ୍ତି। ଏ ସମବେତ ଜନତାଙ୍କୁ ଆସି ପ୍ରଣାମ ମୁଦ୍ରା ଜଣେଇବେ ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିବା ଅଗଣିତ ଭକ୍ତମାନେ, ଯେଉଁମାନେ ଶ୍ରୀକ୍ଷେତ୍ର ମଧ୍ୟରେ ରହି ପ୍ରଭୁଙ୍କର ସ୍ନାନ ଉତ୍ସବକୁ ଆସିଛନ୍ତି, ପ୍ରତ୍ୟେକ ଭକ୍ତ ସମାଜକୁ ଆଜି ନମ୍ରତାର ଭାବ ଆଦ୍ୟ ସେବକ କରହସ୍ତ ଯୋଡ଼ି ପ୍ରଣାମ ମୁଦ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଇଛନ୍ତି। ପ୍ରଭୁଙ୍କର ଇଏ ଆଶୀର୍ବାଦ ସମସ୍ତଙ୍କୁ ରହୁ, ଏ ପ୍ରାର୍ଥନା ମଧ୍ୟ ଆଦ୍ୟ ସେବକଙ୍କର ପ୍ରଭୁଙ୍କ ପ୍ରତି ରହିଛି। ପ୍ରତ୍ୟେକ ଭକ୍ତମାନଙ୍କର, ଭକ୍ତ ସମାଜର ମଙ୍ଗଳ କର ହେ ମଙ୍ଗଳମୟ ଠାକୁର, ଏ ଭାବନା କରି ମଧ୍ୟ ଆଦ୍ୟ ସେବକ ଆଜି ସିଏ ରଜା ଯାଇଛନ୍ତି ସମସ୍ତଙ୍କର ପ୍ରଜାଙ୍କର ମଙ୍ଗଳ ପାଇଁ, ମଙ୍ଗଳମୟ ଠାକୁରଙ୍କ ପାଖରେ ନିବେଦନ କଲେ, କର୍ପୂର ଆଳତୀ କଲେ। ଏ ଯେଉଁ ଆଳତୀ ମାଧ୍ୟମରେ ପ୍ରଜାମାନଙ୍କର, ପ୍ରଜା ସମାଜର ମଙ୍ଗଳ ପାଇଁ ରଜା ସବୁବେଳେ ଚାହିଁଥାନ୍ତି। ଆଜି ସେଇ ଆଦ୍ୟ ସେବକ ଗଜପତି ମହାରାଜ ପ୍ରଭୁଙ୍କର ସେଇ ରାଜାଧିରାଜ ପ୍ରଭୁ ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କ ନିକଟରେ ସମସ୍ତ ପ୍ରଜାମାନଙ୍କର ଦେଶର ମଙ୍ଗଳ ପାଇଁ ମଙ୍ଗଳମୟ ଠାକୁରଙ୍କ ପାଖରେ ନିଉଛାଳି ହୋଇ ପ୍ରାର୍ଥନା କରିଛନ୍ତି, ଆଳତୀ କରିଛନ୍ତି, ଜଣେଇଛନ୍ତି ସମସ୍ତଙ୍କୁ। ଆଜି ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ଇଏ ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ସିଂହଦ୍ୱାର ସମ୍ମୁଖ ଭାଗରେ ଯେତିକି ଭକ୍ତମାନେ ଆଜି ସମାଗମ ହେଲେଣି, ଆଜି ସେଇ ହାତୀ ବେଶକୁ ଦର୍ଶନ କରିବାକୁ ଉତ୍କଣ୍ଠାର ସହିତ, ଅପେକ୍ଷା ଆବେଗର ସହିତ ରହିଛନ୍ତି, କେତେବେଳେ ମହାପ୍ରଭୁଙ୍କର ହାତୀ ବେଶ ଧାରଣ କରିବେ। କାରଣ ଯେଉଁ ଗଣପତି ଭଟ୍ଟକୁ ଆଜି ମହାପ୍ରଭୁ ଟିକେ ମନ ପକେଇବେ, ଯେଉଁ ଗଣପତି ଭଟ୍ଟ ଆସି ମହାପ୍ରଭୁକୁ କହିଥିଲା, ପ୍ରଭୁ ଆରେ ମୋର ଗଣେଶ ହେଉଛନ୍ତି ଇଷ୍ଟ। ଯେତେବେଳେ ଶୁଣିଲା ଇଏ ବ୍ରହ୍ମଙ୍କୁ ଦର୍ଶନ କରେ ପୁନର୍ଜନ୍ମ ମିଳିନଥାଏ, ମୋକ୍ଷ ମୁକ୍ତି ମିଳିଥାଏ। ଏ ଯେତେବେଳେ ଗଣପତି ଭଟ୍ଟ ଜାଣିଛି ଆସିଛି କ୍ଷେତ୍ରକୁ ଗଣେଶ ରୂପରେ ଗଣେଶଙ୍କୁ ଦେଖିବା ପାଇଁ, ଗଣେଶଙ୍କୁ ଦେଖୁନି, ସେଇଠି ଦେଖୁଛନ୍ତି ଇଏ ଭାବପୂର୍ଣ୍ଣ କ୍ଷେତ୍ରରେ କିଭଳି ଭାବରେ ଭାବ ଉତ୍ପନ୍ନ ହୁଏ। ନିଶ୍ଚିତ ଭାବରେ ସିଂହଦ୍ୱାର ସମ୍ମୁଖରେ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଦେଖୁଛନ୍ତି ବିଭିନ୍ନ ପ୍ରକାର ସେବକଙ୍କ ସହିତ ବିଭିନ୍ନ ବର୍ଗର ଭକ୍ତମାନେ ମଧ୍ୟ କିଏ କେତେ ପ୍ରକାର ଭାବ ବିନିମୟ କରୁଛନ୍ତି ସିଂହଦ୍ୱାର ସମ୍ମୁଖରେ। ସେ ସିଂହଦ୍ୱାର ସମ୍ମୁଖର ଚତୁଃପାର୍ଶ୍ୱରେ ପ୍ରତ୍ୟେକ କିଏ ଗିନିଟିଏ ବଜାଉଛି, କିଏ ମୃଦଙ୍ଗଟିଏ ବଜାଉଛି, କିଏ ଝାଞ୍ଜ ଟିକେ ବଜାଉଛି, କିଏ ଦୁଇ ହାତକୁ ଟେକି ନାଚୁଛି। ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ଆନନ୍ଦ ଚିତ୍ତରେ ଆଜି ପ୍ରଭୁଙ୍କର ସ୍ନାନ ଉତ୍ସବ, ଜନ୍ମ ଉତ୍ସବରେ ନିଜକୁ ନିୟୋଜିତ ହଜେଇ ଦେଇଛନ୍ତି। କାରଣ ମହାପ୍ରଭୁ ନିଜେ ବି ଆଜି ହଜି ଯାଇଛନ୍ତି। ମହାପ୍ରଭୁ କେଉଁଠିକି ହଜି ଯାଇଛନ୍ତି? ମହାପ୍ରଭୁଙ୍କର ମନେ ପଡ଼ିଯାଇଛି ସବୁ ଗୋପୀ ଗୋପାଙ୍ଗନା ମାନଙ୍କର କଥା, ସେଇ ଦ୍ୱାପର ଯୁଗର କଥା, କୃଷ୍ଣଙ୍କର କଥା, ଟିକେ ଅବତାର କଥା ମନେ ପଡ଼ିଯାଇଛି, ଯମୁନା କୂଳର କଥା ମନେ ପଡ଼ିଯାଇଛି। ଗୋପୀମାନେ ଯେତେବେଳେ ଗୋପୀମାନଙ୍କ ସହିତ ଲୀଳା ପ୍ରକଟିତ କରୁଥିଲେ, ସେ ଯମୁନା ନଦୀର କୁଳୁକୁଳୁ ଶବ୍ଦ ଆଜି ବିମୋହିତ କରୁଛି। ଗଜପତି ମହାରାଜଙ୍କର ଯେଉଁ ସେବକ ରହିଛନ୍ତି, ତାଙ୍କର ଆଦ୍ୟ ସେବକଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର କର୍ଣ୍ଣରେ ପଡ଼ୁଛି। ଆଜି ସୁନ୍ଦର ଭାବରେ ଦେଖୁଛନ୍ତି କିଭଳି ଭାବରେ ପ୍ରଭୁଙ୍କର ନୀତି ବଢ଼ିବା ପାଇଁ ସବୁ ଯେଉଁ ଶ୍ରୀଅଙ୍ଗରେ ପୁଷ୍ପ ଲାଗିଥିଲା, ପୁଷ୍ପ ଅଳଙ୍କାର ମଇଲମ କରୁଅଛନ୍ତି। ପ୍ରତ୍ୟେକ ପୁଷ୍ପ ଅଳଙ୍କାରକୁ ମଇଲମ କରି ସେ ପୁଷ୍ପ ଅଳଙ୍କାର ମଧ୍ୟ ଭକ୍ତମାନେ ପ୍ରାପ୍ତି ହେବା ପାଇଁ ଚାତକ ପରି ଚାହିଁଥିବେ। ମୁହୂର୍ତ୍ତକ ମଧ୍ୟରେ ମହାପ୍ରଭୁଙ୍କର ସର୍ବାଙ୍ଗ ଦେଖୁଛନ୍ତି ପୁଷ୍ପ ଅଳଙ୍କାର, ଆଖି ବନ୍ଦ କରି ଖୋଲିଲା ବେଳୁ ପୁଣି ଶୂନ୍ୟ ହେଇଯାଉଛନ୍ତି। ମହାପ୍ରଭୁଙ୍କର କୌଣସି ପୁଷ୍ପ ଅଳଙ୍କାର ଶ୍ରୀଅଙ୍ଗରେ ନାହିଁ। ଆଖି ଖୋଲି ଆଖି ବନ୍ଦ କରି ଆଖି ଖୋଲିଲା ବେଳୁ ସମସ୍ତ ଶ୍ରୀଅଙ୍ଗରୁ ପୁଷ୍ପ ଅଦୃଶ୍ୟ ହେଇଯାଉଛନ୍ତି। କ୍ଷଣିକ ମାତ୍ରକ, ମୁହୂର୍ତ୍ତକ ମାତ୍ରକେ ମହାପ୍ରଭୁ ବିଭିନ୍ନ ପ୍ରକାର ସ୍ୱରୂପକୁ ସେ ଧାରଣ କରୁଛନ୍ତି। ତୁଳସୀ ମସ୍ତକରୁ ଆଣି ଜଣେ ସେବକ ମହାପ୍ରଭୁଙ୍କର ମସ୍ତକରୁ ତୁଳସୀକୁ ଆଣିଛନ୍ତି। ସେ ତୁଳସୀ, ପ୍ରତ୍ୟେକ ତୁଳସୀକୁ ଭକ୍ତ ସମାଜରେ ଟିକେ ବାଣ୍ଟିବେ। ପୂର୍ବ ଦ୍ୱାର ସିଂହଦ୍ୱାର ବାଟେ ଗଜପତି ମହାରାଜ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶ୍ରୀନଅରକୁ। ଉପସ୍ଥିତ ରହିଛନ୍ତି, ଅପେକ୍ଷା କରିଛି ତାମଯାନ। ତାମଯାନରେ ଯେତେବେଳେ ଆଦ୍ୟ ସେବକ ଉପବେଶନ କରିବେ, ଯେଉଁଭଳି ଭାବରେ ଆସିଥିଲେ ଛତ୍ର ବୈଜନ୍ତ୍ରୀ ଦ୍ୱାରା ପଟୁଆରରେ ଆସିଥିଲେ, ସେଇ ପଟୁଆରରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀନହରକୁ। ଶ୍ରୀନହରକୁ ଯାଇ ତାଙ୍କର ପ୍ରବେଶ କରିଗଲେ ଏପଟେ ବଢ଼ିବ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି। ଆଜି ଭକ୍ତ ସମାଜମାନେ ମଧ୍ୟ ଆଦ୍ୟ ସେବକଙ୍କ ଉପସ୍ଥିତିରେ ରହିଛନ୍ତି, ଦର୍ଶନ କରୁଛନ୍ତି ସେବକଙ୍କୁ, ଆଦ୍ୟ ସେବକଙ୍କୁ, ଗଜପତି ମହାରାଜଙ୍କୁ। କାରଣ ଯେତେବେଳେ ମହାପ୍ରଭୁଙ୍କର ଏ ମାଳପ୍ରାପ୍ତି ହୋଇ ଆସୁଛନ୍ତି, ଦେଖନ୍ତୁ ବୀର ଦେବ ଦର୍ପରେ ସେ ତାଙ୍କର ମହାପ୍ରଭୁଙ୍କର ଠାରୁ ମାଳପ୍ରାପ୍ତି ହେବା ସେତିକି ସୌଭାଗ୍ୟରେ ଥିଲେ ମିଳିଥାଏ। ତେଣୁ ସେବକ ହେବ ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିବା ଆବଶ୍ୟକ ହୋଇଥାଏ, ନମ୍ରତା ଭାବ ରହିବା ଆବଶ୍ୟକ। ଆଜି ଛତ୍ରୀ ଦେଖୁଛନ୍ତି ତାମଯାନ ଆଗେ ଆଗେ ଯୋଡ଼ିଏ ଧଳା ଛତ୍ରୀ ଦେଖୁଛନ୍ତି, ଗୋଟିଏ କଳା ଛତ୍ରୀ, ଗୋଟିଏ ଧଳା ଛତ୍ରୀ, ଏବଂ ପଟୁଆର ଦେଖୁଛନ୍ତି, ଯେଉଁ ପଟୁଆରରେ ପ୍ରଭୁଙ୍କର ଆଗମନ ହୋଇଥାଏ, ସେମିତି ଆଦ୍ୟ ସେବକଙ୍କର ପଟୁଆର ଇଏ ଶ୍ରୀନହର ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ତାମଯାନ ଏଇଭଳି ଭାବରେ ଦୁଇ ପାର୍ଶ୍ୱରେ ଭକ୍ତମାନେ ଉତ୍କଣ୍ଠାର ସହିତ ଆଦ୍ୟ ସେବକଙ୍କୁ ଦର୍ଶନ କରୁଛନ୍ତି। କିଭଳି ଭାବରେ ଇଏ ପ୍ରଭୁଙ୍କର ସେବା କଲେ, ଅତି ନମ୍ରତାର ସହିତ ଆଜି ଭାବର ସହିତ ମହାପ୍ରଭୁଙ୍କର ସେବା ସମ୍ପନ୍ନ କରି ଆଜି ଫେରୁଛନ୍ତି ତାଙ୍କର ଶ୍ରୀନହରକୁ। ଶ୍ରୀନହର ସିଂହଦ୍ୱାର ବାଟେ ଏବଂ ବଡ଼ଦାଣ୍ଡ ଦେଇ ରଥଖଳା ପାଖ ନିକଟରେ ଶ୍ରୀନହର ଅବସ୍ଥିତ ଅଛି। ଗୋଟିଏ ପଟେ ସିଂହଦ୍ୱାର, ଶ୍ରୀମନ୍ଦିର, ଶ୍ରୀନହର। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ନିବାସସ୍ଥଳୀ ହେଉଛି ଶ୍ରୀମନ୍ଦିର। ଆଦ୍ୟ ସେବକ ଗଜପତି ମହାରାଜଙ୍କର ନିବାସସ୍ଥଳୀ ହେଉଛି ଶ୍ରୀନହର। ମହାପ୍ରଭୁଙ୍କର ଦ୍ୱାର ମୁହଁରେ ସିଂହଦ୍ୱୟ ଦେଖିବେ, ସିଂହଦ୍ୱାର ବୋଲି କୁହାଯାଏ। ଆଦ୍ୟ ସେବକଙ୍କର ଦ୍ୱାରରେ ଦେଖିବେ ସିଂହଦ୍ୱୟ, ସିଂହଦ୍ୱାର, ଶ୍ରୀନହରର ସିଂହଦ୍ୱାର, ଆଦ୍ୟ ସେବକଙ୍କର ମଧ୍ୟ ସିଂହଦ୍ୱାର। ଏପଟେ ଭକ୍ତ ବା ସେବକ ଏବଂ ଭଗବାନଙ୍କର ମହାପ୍ରଭୁ ଯେତେବେଳେ ପହଣ୍ଡି ହେବେ, ଗୋଟିଏ ଛତ୍ରୀ ଆସିଥାଏ, ବଳଭଦ୍ରଙ୍କର ଗୋଟିଏ ଛତ୍ରୀ, ଜଗନ୍ନାଥଙ୍କର ଗୋଟିଏ ଛତ୍ରୀ। ଛତ୍ରୀଧାରୀ ସେବକ ଛତ୍ରକୁ ଧାରଣ କରିଥିବା ଆଗରେ। କିନ୍ତୁ ଯେତେବେଳେ ଆଦ୍ୟ ସେବକ ଆସୁଛନ୍ତି, ଦୁଇଟି ଛତ୍ରୀ। ମହାପ୍ରଭୁ କହିଛନ୍ତି ପାଦେ ଆସିଲେ ଦଶ ପାଦେ ଯେଉଁ ମହାପ୍ରଭୁ ଯାଆନ୍ତି, ଇଏ ହେଉଛି ତାଙ୍କର ନିର୍ଦର୍ଶନ ବା ତାଙ୍କର ବାର୍ତ୍ତା। ଯେତେବେଳେ ଆଦ୍ୟ ସେବକ ଆସିଛନ୍ତି, ମହାପ୍ରଭୁଙ୍କ ସେବା କରିବେ। ତେଣୁ ଗୋଟିଏ ଛତା ସେବକଙ୍କ, ଆଦ୍ୟ ସେବକଙ୍କ ପାଇଁ ଦରକାର ହେଉନି, ଯୋଡ଼ିଏ ଛତା ପ୍ରଦାନ କରିଛନ୍ତି ମହାପ୍ରଭୁ। ପଟୁଆର ବୈଜନ୍ତ୍ରୀ ସେବା ବାଜୁଅଛି, ବିଜେ କାହାଳି ମଧ୍ୟ ବାଜୁଅଛି। ଏସବୁ ସମସ୍ତ ପଟୁଆରରେ ତାମ ସ୍ୱତନ୍ତ୍ର ଯାନରେ ମହାପ୍ରଭୁ ଯିବେ ଦେବଯାନରେ, ଆଦ୍ୟ ସେବକ ଆସିବେ ତାମ ଯାନରେ। ପ୍ରତ୍ୟେକଙ୍କର ଯେଉଁ ମହାପ୍ରଭୁଙ୍କର ସବୁ କୃପା, ମହାପ୍ରଭୁଙ୍କର ସବୁ ଲୀଳା, ଆଜି ସେଇ ଲୀଳାକୁ ଦେଖୁଛନ୍ତି। ପ୍ରଭୁଙ୍କ ପାଖରେ ଚାମର ସେବା ପଡ଼ିଥାଏ, ଆଜି ଆଦ୍ୟ ସେବକଙ୍କୁ ମଧ୍ୟ ଭକ୍ତ ମଠାଧୀଶମାନେ ଚାମର ସେବା କରୁଛନ୍ତି।
ଯେତେବେଳେ ଆଦ୍ୟ ସେବକ ତାମଯାନରେ ଯାଉଅଛନ୍ତି, ଏଇ ନିବାସ ସ୍ଥଳୀ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର। ଯେଉଁ ନିବାସ ସ୍ଥଳୀ କଥା କହୁଛେ, ଅତ୍ୟନ୍ତ ପ୍ରିୟ ମହାପ୍ରଭୁଙ୍କର ନିବାସ ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁ ଶ୍ରୀମନ୍ଦିର ବଡ଼ ଦେଉଳ କହୁଛେ, ସ୍ୱତନ୍ତ୍ର ଭାବରେ ରେଖ ଶୈଳ, ଇଏ ରେଖ ମନ୍ଦିର କୁହାଯାଏ। ଅନ୍ୟତ୍ର କେଉଁଠାରେ ଦେଖିବାକୁ ମିଳିବ ନାହିଁ। ଶିଳ୍ପଶାସ୍ତ୍ର ଅନୁମୋଦିତ ବା ଶିଳ୍ପଶାସ୍ତ୍ର ଦ୍ୱାରା ଏ ସମ୍ପୂର୍ଣ୍ଣ ଭାବେ ନିର୍ମିତ ହୋଇଥିବା ମନ୍ଦିର। ସିଂହଦ୍ୱାରର ଦୃଶ୍ୟ ସମ୍ମୁଖ ଭାଗରେ ଦେଖୁଛନ୍ତି। ସ୍ନାନ ପୂର୍ଣ୍ଣିମା ସ୍ନାନ ମଣ୍ଡପରେ ଦେଖନ୍ତୁ, ଯେତିକି ଭକ୍ତ ରହିଅଛନ୍ତି ସ୍ନାନ ମଣ୍ଡପର ସମ୍ମୁଖ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଘେରିକିରି ରହିଅଛନ୍ତି। ଚତୁଃପାର୍ଶ୍ୱରେ ଭକ୍ତ ଚାତକ ପରି ଚାହିଁଛନ୍ତି, କାହିଁକି ନା ପ୍ରଭୁଙ୍କର ହାତୀ ବେଶ ଦର୍ଶନ କରିବା ପାଇଁ। ଦେଖୁଛନ୍ତି ଇଏ ବିଭିନ୍ନ ପ୍ରକାର କ'ଣ ଯାଉଅଛନ୍ତି ନା କଦଳୀ ପତ୍ର, ଯେଉଁ କଦଳୀ ପତ୍ରକୁ କୁହାଯାଏ ପାହାଡ଼ା, ଏବଂ ଛତ୍ରୀଧାରୀ ସେବକ ତାଙ୍କର ଛତ୍ରୀ ଧରି ବୈଜୟନ୍ତୀ ସେବକ ତାଙ୍କର ଯାଉଛନ୍ତି। କିଭଳି ଭାବରେ ଯାଉଛନ୍ତି ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। ଏଇ ଯେଉଁ ତାଙ୍କର ଯାତ୍ରା କରୁଛନ୍ତି, ଆଜି କେତେବେଳେ କେଉଁ ସ୍ଥାନରେ ପ୍ରଭୁଙ୍କର କିଛି କିଛି ଶ୍ରୀମନ୍ଦିରକୁ ଆସିଥାଏ। ଯେତେବେଳେ ଦେଖିବେ ଇଏ ଆସୁଅଛନ୍ତି, କ'ଣ ଆସୁଅଛନ୍ତି ନା ଆସୁଛନ୍ତି ମହାପ୍ରଭୁଙ୍କର ହାତୀ ବେଶର ସଜ। ଯେଉଁ ହାତୀ ବେଶର ସଜ ଦେଖୁଛନ୍ତି ଆସୁଛନ୍ତି, ସ୍ୱତନ୍ତ୍ର ଭାବରେ ଇଏ ପଟୁଆରରେ ଆସିଥାନ୍ତି। ଏକ ବିରାଟ କାୟ ତାଟି ଦେଖୁଛନ୍ତି, ଯେଉଁ ଡାଲା ବୋଲି କୁହାଯାଏ, ସେ ଡାଲାରେ ସ୍ୱତନ୍ତ୍ର ବିରାଟ କାୟ ତାଟ, ଇଏ ତାଟ ବୋଲି କୁହାଯାଏ। ତାଟରେ ହାତୀ ବେଶର ସମସ୍ତ ସାମଗ୍ରୀ ରହିଅଛନ୍ତି। ସେଇ ତାଟକୁ ଧରି ପ୍ରତ୍ୟେକ ସେବକମାନେ ଆଜି ପଟୁଆରର ସହିତ ସିଂହଦ୍ୱାର ବାଟେ ପ୍ରବେଶ କରିବେ ଶ୍ରୀମନ୍ଦିରକୁ। ଆଜି ପ୍ରଭୁଙ୍କର ଯେଉଁ ହାତୀ ବେଶର ଉପକରଣ ଦୁଇଟି ମଠ ପ୍ରଦାନ କରିଥାନ୍ତି, ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ। ଗୋପାଳ ତୀର୍ଥ ମଠର, ରାଘବ ଦାସ ମଠର, ମଠ ଦୁହିଁଙ୍କର ଆଜି ତାଙ୍କର ସେବା କ'ଣ ନା ହାତୀ ବେଶର ସମସ୍ତ ଉପକରଣ, ହାତୀ ବେଶର ଯାହା ଯାହା ଆବଶ୍ୟକତା ହୋଇଥାଏ ସୂକ୍ଷ୍ମ ସୂକ୍ଷ୍ମ କାରୁକାର୍ଯ୍ୟ ଦ୍ୱାରା କୁଶଳୀ କାରିଗରମାନେ ପ୍ରସ୍ତୁତ କରିଥାନ୍ତି। ଆଉ ପବିତ୍ର ଅକ୍ଷୟ ତୃତୀୟା ଠାରୁ, ଯେଉଁ ବୈଶାଖ ଶୁକ୍ଳ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ଠାରୁ ହାତୀ ବେଶର ଶୁଭାରମ୍ଭ କରାଯାଇଥାଏ। ନିର୍ମାଣ ପ୍ରସ୍ତୁତି କାର୍ଯ୍ୟ ବିଭିନ୍ନ ପ୍ରକାର କାରିଗରମାନେ ସୋଲରେ, ଜରି ଜମ୍ବୁରାରେ, ବିଭିନ୍ନ କଇଥ ଅଠାରେ ଏ ସ୍ୱତନ୍ତ୍ର ଭାବରେ ତାଙ୍କର ହାତୀ ବେଶର ସାମଗ୍ରୀ ବା ଯାହା ଉପକରଣ ଦରକାର ତାହା ପ୍ରସ୍ତୁତ କରିଥାନ୍ତି ଅତ୍ୟନ୍ତ ନିଷ୍ଠାପରତାର ସହିତ, ହବିଷର୍ଣ୍ଣ ସହିତ। କାରଣ ମହାପ୍ରଭୁଙ୍କ ଦେଖୁଛନ୍ତି କିଭଳି ଭାବରେ ବିରାଟ କାୟକ ଇଏ ଆସୁଛନ୍ତି। କ'ଣ କେତେବେଳେ ଶୁଣ୍ଢ ଆସୁଛନ୍ତି, ଦେଖୁଛନ୍ତି ଶୁଣ୍ଢକୁ ଧାରଣ କରିଛନ୍ତି, ମୁଖକୁ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ହାତୀ ବେଶର ଉପକରଣକୁ ଏତିକି ସେବକ ଦରକାର ହେଉଛି ନେବା ପାଇଁ। କିନ୍ତୁ ମହାପ୍ରଭୁ ଯେତେବେଳେ ଧାରଣ କରିବେ, ସେ ଗୋଟିଏ ପ୍ରଭୁ ହିଁ ଧାରଣ କରିବେ ସମସ୍ତ ବେଶକୁ। ଆଜି ନେଉଛନ୍ତି କେତେ ଜଣ ସେବକ ତାଟକୁ ଦେଖନ୍ତୁ କିଭଳି ଭାବରେ ଏକ ପଟୁଆର ସହିତ ତାଙ୍କର ଯାଉଛି ହାତୀ ବେଶର ଉପକରଣ ବା ସାଜ, ସାଜ ବୋଲି କୁହାଯାଏ। ହାତୀ ବେଶର ସାଜ ଯାଉଅଛି। ସେ ହାତୀ ବେଶ ଆରମ୍ଭ ହେବ। ହାତୀ ବେଶ ଯେତେବେଳେ ମହାପ୍ରଭୁ ଧାରଣ କରିବେ, ଏହି ବେଶକୁ ଦେଖିବା ପାଇଁ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତର ଭକ୍ତମାନେ ଅପେକ୍ଷା କରି ପ୍ରତ୍ୟେକ ନୀତିକାନ୍ତିକୁ ମହାପ୍ରଭୁଙ୍କର ସେ ଦେଖୁଅଛନ୍ତି। କିନ୍ତୁ ଯେତେବେଳେ ହାତୀ ବେଶ ଅନୁଷ୍ଠିତ ହେବ, ତାହା ମଧ୍ୟ ଗୋଟେ ଆକର୍ଷଣ, ପ୍ରତ୍ୟେକ ଭକ୍ତକୁ ବିମୋହିତ କରିଥାନ୍ତି ଗଣନାଥ। ଆଜି ମହାପ୍ରଭୁ ଯେତେବେଳେ ଖାଇବେ, ଚତୁଃପାର୍ଶ୍ୱ ଶୁଣ୍ଢ ବୁଲେଇକି ଖାଇବେ, ଘଣ୍ଟ ଛତା ଭୋଗ ହେବ। ମହାପ୍ରଭୁ ଗୋଟିଏ ଭୋଗ ଖାଇବେ ଗୋଟିଏ ଥର। ଆଜି ବିବିଧ ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଚତୁଃପାର୍ଶ୍ୱରେ, ସ୍ନାନ ମଣ୍ଡପର ଚତୁଃପାର୍ଶ୍ୱରେ ରହିବ। ଗଣନାଥ ବେଶ ହେବା ପରେ ମହାପ୍ରଭୁ ଭୋଜନ କରିବେ। ଏପଟେ ଆଗପଟେ ଶୁଣ୍ଢରେ ଖାଇବେ, ପୁଣି ଶୁଣ୍ଢକୁ ବୋଲି ପଛପଟେ ମଧ୍ୟ ଭୋଗ ଥୁଆ ହେଇଥାଉ ଖାଇବେ। ପାର୍ଶ୍ୱ, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ସବୁ ପାର୍ଶ୍ୱରେ ଆଜି ଭୋଗ ବଡ଼ା ତୋଳା ଯାଇଥିବ। ତୋଳା ଯାଏ ବୋଲି କୁହାଯାଏ, ଭୋଗ ତୋଳା ଯାଇଥାଏ। ଏ ଭୋଗ ରଖା ତୋଳା ଯାଇଥିବା ବେଳେ ସମସ୍ତ ଭୋଗ ନୈବେଦ୍ୟକୁ ଗ୍ରହଣ କରିଥାନ୍ତି। ଆଜି ଇଏ ବି ଗୋଟିଏ ଭୋଗ, ସ୍ୱତନ୍ତ୍ର ଭୋଗ, ଘଣ୍ଟ ଛତା ଭୋଗ ବୋଲି କୁହାଯାଏ। ମହାପ୍ରଭୁଙ୍କର ସ୍ନାନ ଯାତ୍ରା ନୁହେଁ, ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ ଅନେକ ନୀତି, ଅନେକ ପରମ୍ପରାକୁ ନେଇ ସମ୍ପାଦିତ ହୋଇଥାଏ। ଦେଖୁଛନ୍ତି କିଭଳି ଭାବରେ ଏ ସାଜକୁ ନେଉଛନ୍ତି, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କେତେଜଣ ସେବକ ତାଙ୍କର ସାଜକୁ ଖାଲି ଧରିଛନ୍ତି, ଯେଭଳି କିଭଳି ଅକ୍ଷୁଣ୍ଣ ରହିବ, କୌଣସି ପ୍ରକାର ତ୍ରୁଟି ନ ହଜିବ, ସେଥିପାଇଁ ବିଶେଷ ସତର୍କତା ନେଇ ପ୍ରତ୍ୟେକ ସେବକ ହାତ ଟିକେ ଲଗେଇ ଦେଇଛନ୍ତି। ପ୍ରଭୁଙ୍କର ଏଇ ସେବାରେ ନିଜକୁ ନିୟୋଜିତ କରିଛନ୍ତି ସୁନ୍ଦର ଭାବରେ। ଇଏ ଦେଖୁଛନ୍ତି ହାତୀ ବେଶର ସବୁ ତାଙ୍କର ଯେଉଁ ସାଜସଜା। ଏଇ ସାଜସଜା ଗଲା ପରେ ସାଜସଜା ସଂସ୍କାର କରାଯାଇ ପୁନଶ୍ଚ ମହାପ୍ରଭୁଙ୍କର ଏ ଯେଉଁ ବେଶ ଆରମ୍ଭ ହେବ। ନିଶ୍ଚିତ ଭାବରେ ପ୍ରତ୍ୟେକ ସେବକ ଯେଉଁମାନେ ବେଶରେ ସମ୍ପୃକ୍ତ ଥାଆନ୍ତି, ପ୍ରତ୍ୟେକ ସେବକ ତାଙ୍କର ସେଇ ସେବାକୁ ମହାପ୍ରଭୁଙ୍କୁ ସଜେଇବେ, ହାତୀ ବେଶରେ ସଜେଇବେ, କଳା ହାତୀ, ଧଳା ହାତୀ। ନିଶ୍ଚିତ ଭାବରେ ସେ ହାତୀ ବେଶ ଯେତେବେଳେ ମହାପ୍ରଭୁ ହେଇ ବସିବେ, ଆପଣ ଦେଖିବେ ସେତିକି ବେଳେ ଶ୍ରୀମନ୍ଦିରର ପୂର୍ବ ଦ୍ୱାରରେ ପ୍ରବେଶ କରୁଛନ୍ତି ହାତୀ ବେଶର ଉପକରଣ ସାଜ। ଛତ୍ରୀଧାରୀ ମାନେ ମଧ୍ୟ ଛତ୍ର ଧାରଣ କରିଛନ୍ତି। ମହାପ୍ରଭୁଙ୍କର ସଜ ଯେତେବେଳେ ଯିବ ବି, ସିଏ ବି ଏକ ପଟୁଆର ତାଙ୍କର ବଜନ୍ତ୍ରୀ ସେବକ ବାଜୁଛି। ଯେତେବେଳେ ଆଉ ଗୋଟିଏ ରହିଛି ପଟିଦିଅଁ ଯେତେବେଳେ ଆସିବେ, ଚିତ୍ରକର ଶିଳ୍ପୀମାନେ ଅଛନ୍ତି, ତାଙ୍କର ପଟିଦିଅଁ ପ୍ରସ୍ତୁତ କରିଛନ୍ତି। ଆଜି ବି ମଧ୍ୟ ପଟିଦିଅଙ୍କର ଆଗମନ ଶ୍ରୀମନ୍ଦିରକୁ ରହିବ। ସ୍ୱତନ୍ତ୍ର ଭାବରେ ପଟିଦିଅଁ ଉପାସିତ ହେବେ 15 ଦିନ। ଯେଉଁ ପ୍ରଭୁଙ୍କର ଦର୍ଶନ ମିଳିବନି, ଦାରୁ ବ୍ରହ୍ମଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ମିଳିବନି, ପଟି ଠାକୁରଙ୍କର ଦର୍ଶନ ମିଳିବ। ତା ସହିତ ଅଲାରନାଥଙ୍କର ଦର୍ଶନ। ଅଲାରନାଥ ନୀଳଗିରିରୁ ବ୍ରହ୍ମଗିରି ପ୍ରତ୍ୟେକ ଭକ୍ତଙ୍କର ଗମନ ରହିବ। ଅଲାରନାଥଙ୍କର ଦର୍ଶନ କରି ଅତ୍ୟନ୍ତ ପୁଣ୍ୟତା ଲାଭ କରିବା ସହିତ ପ୍ରଭୁଙ୍କର କୃପା ଲାଭ କରିବେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର କୃପା ଲାଭ କରିଥାନ୍ତି ବର୍ଷକରେ 15 ଦିନ ଅଲାରନାଥଙ୍କର ଦର୍ଶନ। ଯେତେବେଳେ ଅଲାରନାଥଙ୍କର ଦର୍ଶନ ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଟିଦିଅ ଉପାସନା, ଦଶ ଅବତାର ଉପାସନା ମଧ୍ୟ ପ୍ରଚଳିତ ରହିବ। ପଟିଦିଅଙ୍କର ଉପାସନା, ସେଇ ପଟିଦିଅଙ୍କୁ ଦର୍ଶନ କରିବା ସହିତ ମଧ୍ୟ ପ୍ରତ୍ୟେକ ଜଗନ୍ନାଥଙ୍କର ପୁଣ୍ୟ ଲାଭ କରିଥାନ୍ତି, ପୁଣ୍ୟତା ଲାଭ କରିଥାନ୍ତି। ସୁନ୍ଦର ଭାବରେ ମେଘନାଦ ପ୍ରାଚୀରକୁ ଆପଣ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ବଡ଼ଛତା ମଠର ସମ୍ମୁଖ ଭାଗରେ ଭକ୍ତମାନେ ଉପସ୍ଥିତ ରହି ଆଜି ତାଙ୍କର ସଂକୀର୍ତ୍ତନ ନାମକୀର୍ତ୍ତନ କରୁଅଛନ୍ତି। ଆସିଛନ୍ତି କେଉଁ ଦୂର ଦୂରାନ୍ତରୁ ଗ୍ରାମରୁ ଆସିଛନ୍ତି। ପ୍ରଭୁଙ୍କର ଆଜି ଜନ୍ମ ଉତ୍ସବରେ ଟିକେ ବାଦ୍ୟ ସେବା ଯୋଗେଇ ଦେବା, ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଠିଆ ହୋଇ ଟିକେ ବାଦ୍ୟ ସେବା ସମର୍ପଣ କରିଦେବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କାରଣ ଏ କଳାର, ସମସ୍ତ କଳାର ପ୍ରଦାନକାରୀ ହେଉଛନ୍ତି ଜଗନ୍ନାଥ। 16 କଳାକୁ ଆବରି ଶ୍ରୀକ୍ଷେତ୍ରରେ ରହିଛନ୍ତି ନୀଳାଦ୍ରି ବିହାରୀ। ତେଣୁ ମହାପ୍ରଭୁଙ୍କ ପାଖରେ 16 କଳା ଅଛି। ଯେତେ କଳା ଉତ୍ପନ୍ନ ହୋଇଥାଏ, କଳାର ମାଟି, କଳାର ଉତ୍ପତ୍ତି, କଳାର ଜନ୍ମ ମାଟି ହେଉଛି ଶ୍ରୀକ୍ଷେତ୍ର, ପାବନ କ୍ଷେତ୍ର, ପ୍ରଭୁଙ୍କର କ୍ଷେତ୍ର। ସମସ୍ତ କଳା ଏଠି ରହିଅଛି, ଯେଉଁଥିପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଏକ ଦ୍ୱାର କରିଛନ୍ତି, କଳାହାଟ ଦ୍ୱାର। ଯେଉଁ କଳାହାଟ ଦ୍ୱାର ମହାପ୍ରଭୁଙ୍କର ରହିଛି ଶ୍ରୀମନ୍ଦିର ମଧ୍ୟରେ, ଏଭଳି ଦ୍ୱାର ଆଉ କେଉଁଠାରେ ନଥିବ। ଇଏ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ମହାପ୍ରଭୁଙ୍କ ପାଇଁ ଆସୁଅଛି। ଏ ଯେଉଁ ମାଟି ପାତ୍ରରେ ଯେଉଁ ଆସୁଅଛି, ଦେଖୁଛନ୍ତି ମାଟି ପାତ୍ରରେ ସମସ୍ତ ପ୍ରକାର ସେବକମାନଙ୍କର ଯେଉଁ ହାତୀବେଶ ଉପକରଣ ତ ସାହାଯ୍ୟ ଆସୁଅଛି। ଆଗେ ଆଗେ ଦେଖୁଛନ୍ତି ହାତୀବେଶ ଉପକରଣକୁ ସ୍ନାନ ମଣ୍ଡପ ନିକଟବର୍ତ୍ତୀ ବା ନିକଟତର ହୋଇସାରିଲେଣି। ସ୍ନାନ ମଣ୍ଡପକୁ ଆଣୁଛନ୍ତି ଏବଂ ସ୍ନାନ ମଣ୍ଡପରେ ତାଙ୍କର ସେଇ ହାତୀବେଶ ସଜ ରହିବା ପରେ ବୈଜନ୍ତ୍ରୀ ସେବକମାନେ ମଧ୍ୟ ବୈଜନ୍ତ୍ରୀ ସେବା ତାଙ୍କର ସମ୍ପନ୍ନ କରୁଛନ୍ତି। ପ୍ରତ୍ୟେକ ଯାହାର ଯେତିକି ବେଳେ ସେବାର ଦରକାର ହୋଇଥାଏ, ସେ ସମସ୍ତ ସେବା ଜାଣିଛନ୍ତି। କେତେବେଳେ କ'ଣ ସେବା କାହାର ଆବଶ୍ୟକତା ହୋଇଥାଏ, ସେ ସେବାରକୁ ନିଶ୍ଚିତ ଭାବରେ ସମ୍ପନ୍ନ କରିଥାନ୍ତି। ଆଜି ପ୍ରତ୍ୟେକ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ସେଇ ସ୍ନାନ ମଣ୍ଡପ ନିକଟବର୍ତ୍ତୀ ହୋଇ ନିକଟରୁ ପ୍ରଭୁଙ୍କୁ ଦର୍ଶନ ପାଇ ମଧ୍ୟ ନିଜକୁ କୃତାର୍ଥ କରୁଛନ୍ତି। ସ୍ନାନ ମଣ୍ଡପ ଉପରକୁ ନ ଯାଇ ମଧ୍ୟ ମଣ୍ଡପର ନିକଟବର୍ତ୍ତୀ ହୋଇ ମଧ୍ୟ ସେ ତାଙ୍କର ସେବା ପ୍ରାପ୍ତି ହେଉଛନ୍ତି। ଇଏ ତାଙ୍କ ମନ ଭିତରେ ଆନନ୍ଦ ନିଶ୍ଚିତ ଭାବରେ ଭରି ଦେଉଛନ୍ତି। ସେବାରକୁ ଟିକେ ଦର୍ଶନ କରିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ବେଶକୁ ଟିକେ ଦର୍ଶନ କରିବା, ଏ ପ୍ରତ୍ୟେକ ମନ ଭିତରେ ତାଙ୍କର ଥାଏ। ଯେଉଁ ମନ ଭିତରେ ତାଙ୍କର ଅନେକ ଆନନ୍ଦ ରହିଛି, ଆଜି ସେଇ ଆନନ୍ଦ ଭିତରେ ପ୍ରଭୁଙ୍କର ସେ ଦର୍ଶନ ପ୍ରାପ୍ତି ହୋଇ ନିଜକୁ ଅତ୍ୟନ୍ତ ଭାବପ୍ରବଣତାର ସହିତ ଭାବଗ୍ରାହୀଙ୍କ ସହିତ ଭାବ ବିନିମୟ କରୁଅଛନ୍ତି। ଆସନ୍ତୁ, ନିଶ୍ଚିତ ଭାବରେ ଏ ଅମୃତ ବାଣୀ ତ ଆପଣ ଶ୍ରବଣ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ଦର୍ଶନ ସହିତ ନିଶ୍ଚିତ ଭାବରେ ପ୍ରଭୁଙ୍କର ସ୍ୱରୂପ ରୂପକୁ ଅନୁଭବ କରୁଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ ଉପରେ, ଏ ମଣ୍ଡପର ଐତିହ୍ୟ, ମଣ୍ଡପର ପରମ୍ପରା, ମଣ୍ଡପର ଅନେକ ମଣ୍ଡପ ଆପଣମାନେ ଦେଖିଛନ୍ତି ଶ୍ରୀମନ୍ଦିର ମଧ୍ୟରେ ରହିଥାଏ। ଭାରତବର୍ଷରେ ଦୁଇଟି ଉପାସନା ଧାରା ପ୍ରଚଳିତ ରହିଥାଏ ଆପଣ ପ୍ରାଚୀନ ସମୟରେ। ଏଥିରୁ ଗୋଟିଏ ହେଉଛି ଧାରା କ'ଣ? ନିଗମ। ନିଗମରୁ ଆସିଥିବା ବେଳେ ଅନ୍ୟଟି ହେଉଛି ଆଗମରୁ। ଉଭୟର ସମ୍ମିଶ୍ରଣରେ ଉପାସନା କାଣ୍ଡ ଜନ୍ମ ନେଇଛି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ ଯେଉଁ ପ୍ରଭୁଙ୍କର ମଣ୍ଡପର ଐତିହ୍ୟ ସମ୍ପର୍କରେ ଆମେ କହୁଥିଲେ। ମଣ୍ଡପ କ'ଣ, କେତେ ପ୍ରକାର ମଣ୍ଡପ ମହାପ୍ରଭୁଙ୍କର ରହିଅଛି, ତାହା ନିଶ୍ଚିତ ଭାବରେ ଉପାସନାର ଆବଶ୍ୟକତା ରହିଛି। ବୈଦିକ କର୍ମକାଣ୍ଡ ଜାଗଭିତ୍ତିକ ହୋଇଥିବାରୁ ଜାଗରେ ଅଗ୍ନି ମାଧ୍ୟମରେ ଦେବତାଙ୍କ ଉପାସନା ମଧ୍ୟ ପ୍ରବର୍ତ୍ତିତ ହୋଇଥାଏ। ବିଗ୍ରହମାନଙ୍କର ଉପାସନାରେ ପ୍ରଥମେ ଯଜ୍ଞ କୁଣ୍ଡ, ବେଦୀ, ମଣ୍ଡପ, ମନ୍ଦିରର ପ୍ରବର୍ତ୍ତନ ଥିଲା।
ମଣ୍ଡପ ଅର୍ଥରେ ବେଦୀ, ମଣ୍ଡୋଇ, ମୁଣ୍ଡାଇ, ମଣ୍ଡି, ମୁଣ୍ଡିଆ ଆଦି ବିଭିନ୍ନ ନାମରେ ପ୍ରୟୋଗ କରାଯାଇଥାଏ। ଯେଉଁ ମଣ୍ଡପ କଥା କହୁଛନ୍ତି, ମଣ୍ଡପ ନିଶ୍ଚିତ ଭାବରେ ଦେଖିବେ ମଣ୍ଡ ଧାତୁ ମଣ୍ଡନ, ଅଳଙ୍କର ଭୂଷଣ କରିବା ଅର୍ଥରେ ପ୍ରୟୋଗ କରାଯାଇଥାଏ। ପା ଧାତୁର ଅର୍ଥ ହେଉଛି ରକ୍ଷା କରିବା। ସେଇ ଅଳଙ୍କୃତ ସ୍ଥାନ ଯାହା ଗ୍ରୀଷ୍ମ ବର୍ଷାଦିରୁ ରକ୍ଷା କରେ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ମଧ୍ୟ ବର୍ଣ୍ଣିତ ରହିଅଛନ୍ତି। ଉଲ୍ଲେଖ ପ୍ରକାର ମଣ୍ଡପର ଅର୍ଥ ଗୁଡ଼ିକ ହେଲା ମନ୍ଦିର, ଦେବାଳୟ, ବିଶ୍ରାମ ଗୃହ, ଉପର ଛାତ ଥିବା କିନ୍ତୁ ଚାରିପାଖରେ ଉନ୍ମୁକ୍ତ ଥିବା ଆଶ୍ରୟସ୍ଥଳ, ମଞ୍ଚ, ବେଦୀ, ଅଳ୍ପକାଳ ନିର୍ମିତ ବାସସ୍ଥାନ, ଦେବତା ଉଦ୍ଦେଶ୍ୟରେ ନିର୍ମିତ ଗୃହ, ଚାନ୍ଦୁଆ ସାମିଆନା, ଛାୟା ମଣ୍ଡପ, ଛାମୁଣ୍ଡିଆ, ଉତ୍ସବ ସମାରୋହ ଅର୍ଥେ ଛାୟାଯୁକ୍ତ ଅସ୍ଥାୟୀ ମଣ୍ଡପ, ବିଭିନ୍ନ ପ୍ରକାର ଦେଉଳର ଉପରି ଭାଗରେ କ୍ରମ ସୂକ୍ଷ୍ମ ଆବରଣ, ଛୋଟ ମଣ୍ଡପ ପାଇଁ ମଣ୍ଡପିକା ଯେଉଁ ଶବ୍ଦର ମଧ୍ୟ ବ୍ୟବହାର କରାଯାଇଛି। ତେଣୁ ମଣ୍ଡପର ବିଭିନ୍ନ ପ୍ରକାର ବର୍ଣ୍ଣନା ମଧ୍ୟ ପୁରାଣ ମାନଙ୍କରେ ରହିଛି। ମଣ୍ଡପ ଐତିହ୍ୟ, ମଣ୍ଡପର ପରମ୍ପରା ମତ୍ସ୍ୟ ପୁରାଣ ଦେଖନ୍ତୁ, ଯେଉଁ ମତ୍ସ୍ୟ ପୁରାଣରେ ବର୍ଣ୍ଣିତ ଦେବତାଙ୍କ ଭେଦରେ 10 ପ୍ରକାର ପୀଠିକା ରଥା ରହିଥାଏ। ତେଣୁ ବିଭିନ୍ନ ପ୍ରକାର ମଣ୍ଡପରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବ ରହିଥାଏ। ଲୀଳାମୟ ଜଗନ୍ନାଥଙ୍କର ଉପାସନାର ଦେବୀ ଲୀଳାର ଯେତିକି ଗୁରୁତ୍ୱ ରହିଛି, ମାନୁଷ ଲୀଳାର ଗୁରୁତ୍ୱ ତତୋଧିକ ରହିଛି। ନୀଳାଦ୍ରି ମହୋଦୟ ଦେଖନ୍ତୁ, ପ୍ରଣୟନ କାଳ ନିରୂପଣ କରିବା ଆକାଶରେ ବିଶିଷ୍ଟ ଗବେଷକମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି ଏ ମଣ୍ଡପକୁ ନେଇ। ନିଶ୍ଚିତ ଭାବରେ ଉପାସନାର ଅର୍ଥ ହେଲା ଜୀବନର ଶାନ୍ତି ଓ ଆନନ୍ଦ ଅନ୍ୱେଷଣ କରିବା, ଉପାସନା କରିବା। ଜଗନ୍ନାଥ ଉପାସନା ଆଉ ଯେକୌଣସି ଉପାସନା କରିବେ ଜୀବନର ଶାନ୍ତି ଲାଭ ପାଇଁ, ଆନନ୍ଦ ଲାଭ ପାଇଁ। ଏହି ଅନ୍ୱେଷଣ ପ୍ରକ୍ରିୟାରେ ଜୀବାତ୍ମା ସହିତ ପରମାତ୍ମାଙ୍କର ସମ୍ବନ୍ଧ ସ୍ଥାପନ ଓ ଐକ୍ୟ ଚିନ୍ତନ କରିବା। ଠିକ୍ ସେହିପରି ରତ୍ନବେଦୀ ତଥା ରତ୍ନ ମଣ୍ଡପରେ ପରମବ୍ରହ୍ମ ରୂପୀ ବିଗ୍ରହମାନଙ୍କୁ ଦର୍ଶନ କରି ଆତ୍ମବିଭୋର ହୋଇପାରନ୍ତି ସାଧୁ ସନ୍ଥ ମହନ୍ତ ଆଚାର୍ଯ୍ୟମାନେ। ପ୍ରଭୁଙ୍କର ଦର୍ଶନ ପାଇ ଆଜି ଯେତିକି ସେ ନିଜକୁ ଧନ୍ୟ ମଣିଥାନ୍ତି, ଦିନଚର୍ଯ୍ୟାରେ ଜଡ଼ିତ ହୋଇଯାଇଥାନ୍ତି। ଶ୍ରୀମନ୍ଦିର ପରିସରରେ ଦେଖିବେ ଓ ବାହାରେ ଦେଖିବେ ପ୍ରତିଷ୍ଠିତ କେତେକ ମଣ୍ଡପ ସହିତ ମହାପ୍ରଭୁଙ୍କର ରଥଯାତ୍ରା, ସ୍ନାନଯାତ୍ରା, ଝୁଲଣ ଯାତ୍ରା, ଭିତର ଚନ୍ଦନ ମହୋତ୍ସବ, ଦୋଳଯାତ୍ରା, ରୁକ୍ମିଣୀ ବିବାହ, ଶ୍ରୀକୃଷ୍ଣ ଜନ୍ମ ଆଦି ନୀତି ଏ ମଣ୍ଡପ ମାନଙ୍କରେ ବିଧି ଗୁରୁବାର ମାଜଣା ଇତ୍ୟାଦି ସମ୍ପୂର୍ଣ୍ଣ ମଣ୍ଡପରେ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ କେବଳ ସ୍ନାନ ମଣ୍ଡପ ରହିନାହିଁ। ପ୍ରଥମେ ଦେଖିବେ ରତ୍ନ ମଣ୍ଡପ, ସ୍ନାନ ମଣ୍ଡପ, ଆଡ଼ପ ମଣ୍ଡପ, ନାଭିକଟା ମଣ୍ଡପ, ମାଜଣା ମଣ୍ଡପ, ଭୋଗ ମଣ୍ଡପ, ଅଚିନ୍ତା ମଣ୍ଡପ, ବିବିଧ ପ୍ରକାର ନିର୍ମାଲ୍ୟ ମଣ୍ଡପ, ଦେବସଭା ମଣ୍ଡପ, ଦେବତାଙ୍କ ଉଦ୍ଦେଶ୍ୟରେ ମଣ୍ଡପ ଗୋଟିଏ ମହାପ୍ରଭୁ ରଖି ଦେବସଭା ମଣ୍ଡପ। ତେଣୁ ମନ୍ଦିର ଭିତରେ ମଣ୍ଡପ ଅନେକ ରହିଛି। ପ୍ରତ୍ୟେକ ମଣ୍ଡପରେ ମହାପ୍ରଭୁ ଲୀଳା କରିଛନ୍ତି, କିନ୍ତୁ ଦୁଇଟି ମଣ୍ଡପରେ, ତିନୋଟି ମଣ୍ଡପରେ ମହାପ୍ରଭୁ ସ୍ୱଦେହରେ ଯାତ୍ରା କରନ୍ତି। ପ୍ରଥମତଃ ନିବାସସ୍ଥଳୀ ତାଙ୍କର ସ୍ନାନ ମଣ୍ଡପ ନୁହଁ, ରତ୍ନ ମଣ୍ଡପ। ସ୍ନାନ କରିବା ଅର୍ଥେ, ଉତ୍ସବ ଜନ୍ମ ଉତ୍ସବ ପାଳନ କରିବା ଅର୍ଥେ ଆସିଥାନ୍ତି, ଆଗମନ କରିଥାନ୍ତି ସ୍ନାନ କରିବା ପାଇଁ, ତେଣୁ ସ୍ନାନ ମଣ୍ଡପ। ଏବଂ ସ୍ନାନ ମଣ୍ଡପରୁ ସେ ଯାଇଥାନ୍ତି ଆଡ଼ପ ମଣ୍ଡପ। ତେଣୁ ମହାପ୍ରଭୁ ସ୍ୱଦେହରେ ଆଡ଼ପ ମଣ୍ଡପ, ରତ୍ନ ମଣ୍ଡପ, ସ୍ନାନ ମଣ୍ଡପ, ଆଉ ଯେତେ ମଣ୍ଡପ ମହାପ୍ରଭୁଙ୍କର ରହିଲା ସବୁ ମଣ୍ଡପକୁ ଚଳନ୍ତି ବିଗ୍ରହଙ୍କୁ ଆଜ୍ଞା ପ୍ରଦାନ କରନ୍ତି। ସେମାନେ ଯାଇ ତାଙ୍କର ଲୀଳା ସମ୍ପନ୍ନ କରିଥାନ୍ତି ପ୍ରତ୍ୟେକ ମଣ୍ଡପରେ। ଅନେକ ମଣ୍ଡପ ଭିତରେ ଅନେକ ମଣ୍ଡପର ତିନୋଟି ମଣ୍ଡପରେ ମହାପ୍ରଭୁଙ୍କର ବିରାଜମାନ ହୋଇଥାଏ। ସୁନ୍ଦର ଭାବରେ ଦେଖୁଛନ୍ତି ଇଏ ବିବିଧ ପ୍ରକାର ଯେଉଁ କ'ଣ ଦେଖୁଛନ୍ତି, ଇଏ ତୁଳସୀ ଯେଉଁ ଯାଉଅଛନ୍ତି, ଆଜି ଏତିକି ତୁଳସୀ ଆସୁଅଛନ୍ତି। ପ୍ରତ୍ୟେକ ତୁଳସୀ ଭକ୍ତମାନେ ଆଜି ଆଣିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଅଧିକନ୍ତୁ ତୁଳସୀ ମଧ୍ୟ ଏହି ସମୟରେ ହୋଇଥାଏ। ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଳସୀକୁ ଟିକେ ଆଣି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିଥାନ୍ତି। କାରଣ ମହାପ୍ରଭୁଙ୍କର ଯେଉଁ ଲୀଳା ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ମହାପ୍ରଭୁ କରୁଅଛନ୍ତି, ଏ ଲୀଳାକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଅନୁଭବ କରିଥାନ୍ତି। ମଣ୍ଡପର କଥା ବିଶ୍ୱର ସବୁଠାରୁ ପ୍ରାଚୀନତମ ଗ୍ରନ୍ଥ ହେଉଛି ଆପଣ ଦେଖିଥିବେ ଋଗ୍ବେଦ। ଶ୍ରୀକ୍ଷେତ୍ରର ଉପାସକଙ୍କର ମୂଳଭୂତ ରହସ୍ୟ ଋଗ୍ବେଦ କାଳୀନ। ଏଟାକୁ ବିଭିନ୍ନ ସମ୍ପ୍ରଦାୟର ଧର୍ମ ଆଚାର୍ଯ୍ୟମାନେ ମଧ୍ୟ ଆଗମନ ପୂର୍ବକ ଶ୍ରୀ ଜଗନ୍ନାଥ ଚେତନା ରୂପକ ମହାସ୍ରୋତରେ ସାମିଲ ହୋଇଛନ୍ତି। ଏକ ମହାସ୍ରୋତ, ମହାପ୍ରଭୁଙ୍କର ମହାସ୍ରୋତ, ତେଣୁ ସେଇ ମହାସ୍ରୋତରେ ନିଜକୁ ସେ ମିଶାଇ ଦେଇଛନ୍ତି। ଉପାସନାର ଅର୍ଥ ହେଲା ଜୀବନର ଶାନ୍ତି ଆନନ୍ଦ ଅନ୍ୱେଷଣ କରିବା। ବିଭିନ୍ନ ପ୍ରକାର ଶ୍ରୀମନ୍ଦିର ପରିସରରେ ବାହାରେ ଦେଖିବେ ବିଭିନ୍ନ ପ୍ରକାର ମଣ୍ଡପରେ ମହାପ୍ରଭୁ ଲୀଳା କରିଛନ୍ତି। ଶ୍ରୀମନ୍ଦିରର ଅନ୍ୟାନ୍ୟ ସ୍ଥାନ ପ୍ରତିଷ୍ଠିତ ମଣ୍ଡପ ଗୁଡ଼ିକ ମଧ୍ୟରେ ଅନେକ ମଣ୍ଡପ, ଯାହା କହୁଥିଲେ ଆମେ ବହୁଳ ଭାବରେ ମଣ୍ଡପ ଦେଖିବାକୁ ମିଳେ, ବହୁଳ ଭାବରେ ମଣ୍ଡପ।
ଶ୍ରୀମନ୍ଦିର ମଧ୍ୟରେ ରହିଛି। ପ୍ରଥମେ ଦେଖି ମୁକ୍ତି ମଣ୍ଡପ ତ ଜାଣିଥିବେ ଆପଣ ନିଶ୍ଚିତ ଭାବରେ। ପ୍ରତିଷ୍ଠିତ ମଣ୍ଡପ ଗୁଡ଼ିକ ମଧ୍ୟରେ ରତ୍ନ ମଣ୍ଡପ, ଦେବସଭା ମଣ୍ଡପ, ସ୍ନାନ ମଣ୍ଡପ, ଆଡ଼ପ ମଣ୍ଡପ, ମଣି ମଣ୍ଡପ, ଭେଟ ମଣ୍ଡପ, ଚାହାଣୀ ମଣ୍ଡପ, ମୁକ୍ତି ମଣ୍ଡପ, ମାଜଣା ମଣ୍ଡପ, ନାଭିକଟା ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ଖଇକଟା ମଣ୍ଡପ, ଅଚିତା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଦୋଳ ମଣ୍ଡପ, ଭୋଗ ମଣ୍ଡପ, ନାଟ ମଣ୍ଡପ, ରାହାସ ମଣ୍ଡପ, ବକୁଳ ମଣ୍ଡପ, ବୈକୁଣ୍ଠ ମଣ୍ଡପ, ଯଜ୍ଞ ମଣ୍ଡପ, ପ୍ରସାଦ ମଣ୍ଡପ ଇତ୍ୟାଦି ଅନେକ ମଣ୍ଡପ ମଧ୍ୟ ଦେଖାଯାଇଥାଏ। ଏ ସମ୍ପର୍କରେ ପୂର୍ବରୁ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରାଯାଇଛି। ବିଭିନ୍ନ ଶାସ୍ତ୍ରରେ ମଧ୍ୟ ମଣ୍ଡପ ସମ୍ପର୍କରେ ବର୍ଣ୍ଣନା କରାଯାଇଅଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଧୀରେ ଧୀରେ ମହାପ୍ରଭୁଙ୍କର ସ୍ନାନଯାତ୍ରାର ସ୍ନାନବେଦୀରେ ସେବକଙ୍କର ଉପସ୍ଥିତି ଟିକେ ବୃଦ୍ଧି ପାଇଲା ଧୀରେ ଧୀରେ, କାରଣ ମହାପ୍ରଭୁଙ୍କର ଆରମ୍ଭ ହେବ ହାତୀ ବେଶର ସାଜସଜ। ମହାପ୍ରଭୁ ହାତୀ ବେଶ ହେବେ, ଗଜାନନ ବେଶ, ହାତୀ ବେଶ ହେବେ ମହାପ୍ରଭୁ। ସମୟ ଆସିଗଲାଣି, ସେ ହାତୀ ବେଶକୁ ସେ ଅନୁଭବ କରୁଛନ୍ତି। ଭକ୍ତମାନେ ଉପସ୍ଥିତ ରହିଲେଣି, ଉତ୍କଣ୍ଠା ଆବେଗ ତାଙ୍କର ଭକ୍ତଙ୍କର ବୃଦ୍ଧି ହେଲାଣି। ତେବେ ଆସନ୍ତୁ, ସେ ହାତୀ ବେଶକୁ ତ ନିଶ୍ଚିତ ଦେଖିବା। ଏ ପରବର୍ତ୍ତୀ ଧାରା ବିବରଣୀକୁ, ଏ ସ୍ନାନଯାତ୍ରାର ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଆମ ସହିତ ଅଛନ୍ତି ଷ୍ଟୁଡ଼ିଓରେ ଆମର ବଡ଼ ଭାଇ ସୁଶାନ୍ତ ଭାଇ, ସୁଶାନ୍ତ ଅଗ୍ନିହୋତ୍ରୀ। ତାଙ୍କୁ ଅନୁରୋଧ କରିବା ତାଙ୍କର ଧାରା ବିବରଣୀ ପ୍ରଦାନ କରିବା ପାଇଁ। ପ୍ରଭୁଙ୍କ ସେବାରେ ଆଜି ତାଙ୍କର ସେଇ କଣ୍ଠରେ ତାଙ୍କର ପ୍ରଭୁଙ୍କ ପାଇଁ ବିବରଣୀ ପ୍ରଦାନ କରିବେ। ଜୟ।